ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମର target nursing series already start ହେଇସାରିଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖନ୍ତୁ। ତ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇକି ଦେଖିପାରିବେ। ଆପଣମାନେ ଜାଣିଛନ୍ତି, ଆମ ଟାର୍ଗେଟ୍ ନର୍ସିଂ ସିରିଜ୍ରେ ସବୁ ପ୍ରକାର MCQ solve କରୁଛୁ, ସବୁ ପ୍ରକାର ସବଜେକ୍ଟରୁ କୋଶ୍ଚିନ୍ ଆଣି ଡିଲ୍ କରୁଛୁ, ସବୁ ପ୍ରକାର ଏକ୍ସପ୍ଲାନେସନ୍ ଦେଉଛୁ, ସବୁ ପ୍ରକାର ଡେସ୍କ୍ରିପସନ୍ ଦେଉଛୁ। କେଉଁ ଟାଇପ୍ର ଆମେ ଏଲିମିନେସନ୍ ମେଥଡ଼ ଫଲୋ କରୁଛୁ, ସେଇଟା ବି ଆପଣ ଟାର୍ଗେଟ୍ ନର୍ସିଂ ସିରିଜ୍ରେ ଶିଖିପାରୁଛନ୍ତି। ତ ଠିକ୍ ଅଛି, ତ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହୁଛି? ଆଜିର ପ୍ରଥମ କୋଶ୍ଚିନ୍ ଆମକୁ କ'ଣ କହିଲା? ଆଜିର ପ୍ରଥମ କୋଶ୍ଚିନ୍ କହିଲା, "Out of the following, the bony labyrinth of the inner ear consist." ଠିକ୍ ଅଛି। ଅପସନ୍ ଏରେ କହିଲା ଅଡ଼ିଟୋରି ଅସିକିଲ୍, ଅପସନ୍ ବିରେ କହିଲା ଅଡ଼ିଟୋରି କେନାଲ, ଅପସନ୍ ସିରେ କହିଲା କକ୍ଲିଆ, ଅପସନ୍ ଡିରେ କହିଲା ପିନା। ଆଉ କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ। ମୁଁ ସବୁବେଳେ ବାରମ୍ବାର କହେ, କୋଶ୍ଚିନ୍କୁ ଭଲ ଭାବେ ପଢ଼ିବା। ଆଉ ଏଇଠି ଯାହା ବି ସବୁ MCQ ଆମେ ଡେସ୍କ୍ରାଇବ୍ କରୁଛେ, ଯାହା ବି ସବୁ ଏକ୍ସପ୍ଲାନେସନ୍ ଦେଉଛେ, ସବୁ କିଛି ଇମ୍ପୋର୍ଟାଣ୍ଟ ରହୁଛି, ସବୁ କିଛି OSSC related ରହୁଛି। ସେଥିପାଇଁ ଟ୍ରାଏ କରନ୍ତୁ ସମସ୍ତେ ଖାତା ପେନ୍ ଧରିକି ଲେଖିବା ପାଇଁ। ଯାହା ବି ମୁଁ କିଛି ଇମ୍ପୋର୍ଟାଣ୍ଟ କହିବି, ସମସ୍ତେ ଷ୍ଟାର ମାର୍କ କରିକି ଲେଖିବେ। ଠିକ୍ ଅଛି। ତ ଆମର କୋଶ୍ଚିନ୍ରେ କ'ଣ କହିଛି ନା, କୋଶ୍ଚିନ୍ରେ କହିଲା ବୋନି ଲାବିରିନ୍ଥ। ସେ ଆମକୁ କୋଶ୍ଚିନ୍ରେ କ'ଣ କହିଛି ନା ବୋନି ଲାବିରିନ୍ଥ। ଠିକ୍ ଅଛି। ବୋନି ଲାବିରିନ୍ଥ କେଉଁଠି ଅଛି ନା ଇନର ଇୟରରେ। ଠିକ୍ ଅଛି। ଏଇଠି ଆମକୁ ଗୋଟେ ଜିନିଷ ମିଳିଗଲା, ଗୋଟେ କୋଶ୍ଚିନ୍। ଠିକ୍ ଅଛି। ସେ ଯେଉଁ କନସିଷ୍ଟ ହେଉଛି, କେମିତି ତିଆରି ହେଇଛି ସେ ବୋନି ଲାବିରିନ୍ଥ ଯେଉଁ ରହୁଛି ଇନର ଇୟରରେ, ସେଇଟା କେଉଁ ପାର୍ଟରେ ରହୁଛି? ଠିକ୍ ଅଛି। ବୁଝିପାରିଲ? କୋଶ୍ଚିନ୍ ସେଇଟା ହିଁ ପଚାରିଛି ଯେଉଁଟାକି। ତ ଫାଷ୍ଟ ଆମେ ଇୟରର ଗୋଟେ ଇମେଜ୍ କରିବା, ଯେଉଁଟାକି ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ। ଠିକ୍ ଅଛି। ଇମେଜ୍ ତ ଭଲ ହୁଏନି, ଟ୍ରାଏ କରୁଛି ବୁଝିବା ପାଇଁ, ଯେମିତି ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ। ଠିକ୍ ଅଛି। ଏଇଟା ଆମର ରହିଲା କ'ଣରେ? ଏଇଟା ରହିଲା ଆମର ପିନା ପାର୍ଟ। ଠିକ୍ ଅଛି। ଆମର କ'ଣ ଏଇଟା ରହିଲା? ଏଇଟା କେଉଁ ପାର୍ଟ ରହିଲା? ଏଇଟା ଆମର ରହିଲା ଆଉଟର ଇୟର। ଠିକ୍ ଅଛି। ଏଇଟା ଆମର କ'ଣ ରହିଲା? ଏଇଟା ଆଉଟର ଇୟର ରହିଲା, ଏଇଟା ମିଡିଲ୍ ଇୟର ରହିଲା। ଠିକ୍ ଅଛି। ଏଇଟା ରହିଲା ଇନର ଇୟର। ବୁଝିପାରିଲ? ଇନର ଇୟର। ଠିକ୍ ଅଛି। ଇନର ଇୟରରେ ରହିଲା ଏଇଟା ଆମର। ଠିକ୍ ଅଛି। ଇନର ଇୟର ଯେଉଁଟା ରହିଲା, ଇନର ଇୟରରେ ଆମର କ'ଣ କ'ଣ ପାର୍ଟ ରହୁଛି ଇନର ଇୟରରେ ନା ଆମର କକ୍ଲିଆ ରହୁଛି। ଠିକ୍ ଅଛି। କକ୍ଲିଆ ରହିଲା, ଭେଷ୍ଟିବୁଲ୍ ରହୁଛି, ଯେଉଁଟାକି ଆମର ଭେଷ୍ଟିବୁଲ୍ ରହୁଛି ତା ରିଲେଟେଡ଼। ଠିକ୍ ଅଛି। ଯେଉଁଟାକି ଆମର ଏଇଟା ଇନର ଇୟର, ଯେଉଁଟାକି ଆମେ ଜାଣିଛେ। ଆମର ମିଡିଲ୍ ଇୟର ଯେଉଁଟାକି ଆମର ରହିଲା କ'ଣ ନା ମିଡିଲ୍ ଇୟର ଆମର ଟିମ୍ପାନିକ୍ ମେମ୍ବ୍ରେନ୍ ରହିଲା ଏଠି, ଟିମ୍ପାନିକ୍ ମେମ୍ବ୍ରେନ୍। ତା ସାଇଡ଼୍ରେ ଆମର ରହିଲା ଏଇଠି ସବୁ କ'ଣ ରହିଲା? ବୋନି ଲାବିରିନ୍ଥ ସବୁ ରହୁଛି। ଠିକ୍ ଅଛି। ବୋନି ଅସିକିଲ୍, ଯେଉଁଟାକି ବୋନି ଲାବିରିନ୍ଥ ରହୁଛି। ବୁଝିଗଲେ? ଏଇଟା ହିଁ ଆମର ଯେଉଁଟାକି ଇନର ଇୟର। ଆଉ ଏଇଟା ଆମର ରହିଲା ଗୋଟାକି। ଠିକ୍ ଅଛି। ବୁଝିପାରିଲ? ଇନର ବୁଝିପାରିଲ? ଆର ଏଇଟା ହିଁ ଷ୍ଟ୍ରକ୍ଚର ଯେଉଁଟାକି ମୁଁ ଏଠି କଲି। ତ ଫାଷ୍ଟ ଆମେ ଜାଣିବା ଯେ ଆମର ଯେଉଁ ରହୁଛି ତିନିଟା ଇୟର। ଠିକ୍ ଅଛି। ଫାଷ୍ଟ କ'ଣ ରହିଲା? ଫାଷ୍ଟ ପାର୍ଟ ରହିଲା ଆଉଟର ଇୟର, ତାପରେ ରହିଲା ମିଡିଲ୍ ଇୟର, ତାପରେ ରହିଲା ଇନର ଇୟର। ଇନର ଇୟର ମାନେ କ'ଣ? ଭିତରୁ ଯେଉଁ ଗୋଟେ ପାର୍ଟ ରହୁଛି, ସେଟାକୁ ଇନର ଇୟର କୁହାଯାଉଛି। ଠିକ୍ ଅଛି। ବୁଝିପାରିଲ? ବୁଝିପାରିଲ କି ନାହିଁ ସମସ୍ତେ? ତ ଫାଷ୍ଟ ଆମେ ଜାଣିବା ଯେ ଆମର ଯେଉଁ ରହୁଛି, ଆମେ ଏଇ ଯେଉଁ ପାର୍ଟଟାକୁ କହୁଛେ, ଏଇଟାକୁ କ'ଣ କହିଲେ ନା ଏଇଟାକୁ କହିଲେ ଅଡ଼ିଟୋରି କେନାଲ କହିପାରିବା, ନହେଲେ ଅଡ଼ିଟୋରି ଟ୍ୟୁବ୍ କହିପାରିବା, ନହେଲେ ଆମର କ'ଣ କହିପାରିବା ରେ? Auditory canal or auditory tube, ଆମେ ଦୁଇଟା ସାରା ଆ ଭିତରୁ ଯେଉଁଟା ବି ହଉ କହିପାରିବା। ଠିକ୍ ଅଛି। ତାପରେ ଫାଷ୍ଟ ନେକ୍ସଟ କଥା ରହିଲା, ଏଇ ଯେଉଁ ହେଲା ଟିମ୍ପାନିକ୍ ମେମ୍ବ୍ରେନ୍। ଟିମ୍ପାନିକ୍ ମେମ୍ବ୍ରେନ୍ ଆମେ ଜାଣିଛେ ଅଲରେଡ଼ି। ଟିମ୍ପାନିକ୍ ମେମ୍ବ୍ରେନ୍ ଯେଉଁଟାକି ଭାଇବ୍ରେସନ୍ କରେ, ଆମେ କଥାଟା ଯେଉଁ କହୁଛେ, ସେଇଟା ଭାଇବ୍ରେସନ୍ କରିକି ଆମର ହିୟରିଂ ଆମେ ଶୁଣିବା ପାଇଁ ହେଲ୍ପ କରେ। ଠିକ୍ ଅଛି। ଯେଉଁଟାକି ଟିମ୍ପାନିକ୍ ମେମ୍ବ୍ରେନ୍ ଯଦି ପରଫୋରେସନ୍ ହେବ, ତାହେଲେ ଆମେ ଶୁଣିପାରିବାନି ଠିକ୍ସେ। ଠିକ୍ ଅଛି। ତ ଅଲରେଡ଼ି ମୁଁ କହିଲି, ଯେଉଁଟାକି ଅଡ଼ିଟୋରି କେନାଲ ହଉ କି ଅଡ଼ିଟୋରି ଟ୍ୟୁବ୍ ହଉ, ଯେଉଁଟାକି ଆମର କେଉଁଠି ଅଛି ନା ମିଡିଲ୍ ଇୟରରେ। ବୁଝିପାରିଲ ସମସ୍ତେ? ତ ଅପସନ୍ ଏରେ ଆମକୁ କ'ଣ କହିଲା? ଅଡ଼ିଟୋରି ଅସିକିଲ୍। ଅସିକିଲ୍ ମାନେ ସବୁବେଳେ ରିଲେଟେଡ଼କୁ ମନେ ରଖିବ। ଅସିକିଲ୍ ମାନେ ହେଉଛି ବୋନ୍ ରିଲେଟେଡ୍, ହାଡ଼ ରିଲେଟେଡ୍ ଯେଉଁଟାକି ହେଲା, ବୋନ୍ ରିଲେଟେଡ୍ ରହୁଛି। ଆଉ ସବୁଟା ଆମେ ଜାଣିଛେ, ଆମର ଇୟରରେ କ'ଣ କ'ଣ ଆମର ଅଛି ଆମର ନା ମାଲିୟସ୍ ଅଛି, ଇନକସ୍ ଅଛି, ଆଉ କ'ଣ ଅଛି ନା ଷ୍ଟେପ୍ସ। ଠିକ୍ ଅଛି। ମାଲିୟସ୍, ଇନକସ୍, ଷ୍ଟେପ୍ସ, ଯେଉଁଟାକି ଆମର ତିନିଟା ବୋନ୍ ରହୁଛି ଇୟରରେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ। ଠିକ୍ ଅଛି। ଆମର ବୋନ୍ କ'ଣ ରହିଲା? ମାଲିୟସ୍, ଇନକସ୍, ଷ୍ଟେପ୍ସ ହେଲା। ମାଲିୟସ୍, ଇନକସ୍, ଷ୍ଟେପ୍ସ ଆମର ଇୟରର ବୋନ୍। ଠିକ୍ ଅଛି। ସେଇ ଇୟର ବୋନ୍ ଯେଉଁ ରହୁଛି, ଆମର ସବୁଠୁ ଛୋଟ ବୋନ୍ ତ ମୁଁ ଯଦି କୁହାହୁଏ, ତାହେଲେ ସବୁଠୁ ଛୋଟ ବୋନ୍ କ'ଣ ରହିବ ରେ ନା ଷ୍ଟେପ୍ସ ହେଲା। ପରୀକ୍ଷାରେ, ଏକ୍ଜାମରେ ରିପିଟେଡ୍ କୋଶ୍ଚିନ୍ ପଡ଼େ ସବୁବେଳେ। ସବୁଠୁ ସ୍ମଲେଷ୍ଟ ବୋନ୍ ତମକୁ ଯଦି ପଚାରେ, ତମେ କହିବ ଷ୍ଟେପ୍ସ। ବୁଝିପାରିଲ? ଯଦି ଇୟରର ସବୁଠୁ ସ୍ମଲେଷ୍ଟ ବୋନ୍ ପଚାରିଲେ କ'ଣ କହିବ ନା ଷ୍ଟେପ୍ସ। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ଆମର ଏଠି ଟୋଟାଲ ଯଦି ଇୟର ପଚାରେ, ଟୋଟାଲ ଇୟର ଆମର କେତେଟା ରହୁଛି ନା ଟୋଟାଲ ଇୟର। ଠିକ୍ ଅଛି। ଟୋଟାଲ ଇୟର ଯଦି ପଚାରେ, ରାଇଟ୍ ଆଉ ଲେଫ୍ଟ। ଫାଷ୍ଟ ରହିଲା ଲେଫ୍ଟରେ ଆମର କ'ଣ ରହିଲା ନା ଫାଷ୍ଟ ରହିଲା ମାଲିୟସ୍, ଇନକସ୍, ଷ୍ଟେପ୍ସ। ମୁଁ ଅଲରେଡ଼ି କହିଲି, ମାଲିୟସ୍, ଇନକସ୍, ଷ୍ଟେପ୍ସ ତିନିଟା ରହିଲା ହେଲା। ମାଲିୟସ୍, ଇନକସ୍, ଷ୍ଟେପ୍ସ ରହିଲା। ଲେଫ୍ଟ ସାଇଡ଼୍ରେ ରହିବ ଗୋଟେ, ରାଇଟ୍, ତାପରେ ମାଲିୟସ୍ ରହିଲା ଗୋଟେ, ଇନକସ୍ ରହିଲା ଗୋଟେ, ଷ୍ଟେପ୍ସ ରହିଲା ଗୋଟେ, ଅଲରେଡ଼ି ରହି ସରିଗଲା। ତାପରେ ରହିଲା କ'ଣ ରାଇଟ୍ ସାଇଡ଼୍ରେ? ରାଇଟ୍ ସାଇଡ଼୍ରେ ସେମିତି 1, 1, 1। ଟୋଟାଲ୍ ଆମର କେତେଟା ହେଇଗଲା ନା ଟୋଟାଲ୍ ହେଉଛି ଆମର 6। ଠିକ୍ ଅଛି। ତାମାନେ ଆମେ ଜାଣିଲେ କ'ଣ ଆମର ଛଅଟା ବୋନ୍ ରହୁଛି, ଲେଫ୍ଟ ସାଇଡ଼୍ରେ ତିନିଟା, ରାଇଟ୍ ସାଇଡ଼୍ରେ ତିନିଟା, ଆଉ ସବୁଠୁ ଛୋଟ ବୋନ୍ ହେଉଛି ଷ୍ଟେପ୍ସ। ବୁଝିପାରିଲ? ସମସ୍ତଙ୍କର କ୍ଲିଅର?
ଠିକ୍ ଅଛି, ଏତିକି ଯାଏଁ ସମସ୍ତଙ୍କର କ୍ଲିୟର? ଠିକ୍ ଅଛି। ତ ଦେଖିବା ଅପସନ୍ ବିରେ କ'ଣ କହିଲା। ଅପସନ୍ ବିରେ କହିଲା ଅଡ଼ିଟୋରି କେନାଲ, ଯେଉଁଟାକି ମୁଁ ଅଡ଼ିଟୋରି କେନାଲ କହିଲି ମିଡିଲ୍ ଇୟର୍ରେ, ଯେଉଁଟାକି ଅଡ଼ିଟୋରି କେନାଲ କ'ଣ ରହୁଛି? ଅଡ଼ିଟୋରି କେନାଲରେ ଆମର ଯେଉଁଟା ଇୟର୍ ଟ୍ୟୁବ୍ ଟାଇପ୍ର ଯେଉଁଟାକି ରହୁଛି ଗୋଟେ, ଯେଉଁଟାକି ଆମେ ଶୁଣିବା ପାଇଁ ଯେଉଁଟାକି ହେଲ୍ପ କରୁଛି। ଠିକ୍ ଅଛି। ତାପରେ ରହିଲା କକ୍ଲିଆ। କକ୍ଲିଆ ମାନେ କ'ଣ? କକ୍ଲିଆ ଯେଉଁଟାକି ଇନର ଇୟର୍ ପାର୍ଟ, ମୁଁ କହିଲି ଏବେ ପୂର୍ବରୁ, ଏଇଟା ହେଲା କକ୍ଲିଆ, ଯେଉଁଟାକି ଇନର ଇୟର୍ର ପାର୍ଟ, ମାନେ ଭିତରକୁ ପାର୍ଟ ରହୁଛି। ଠିକ୍ ଅଛି। ଯେଉଁଟାକି ରାଇଟ୍ ଆନ୍ସର ଆମକୁ ଏଠି କ'ଣ ପଚାରିଥିଲା? ଆମକୁ ଏଠି କହିଲା bony labyrinth of inner ear। ଠିକ୍ ଅଛି। ଇନର ଇୟର୍ ଆମେ ଜାଣିଲେ କକ୍ଲିଆ, ଯେଉଁଟାକି ଆମର ଅପସନ୍ ସି ଏଠି ଯିବ ରାଇଟ୍ ଆନ୍ସର। ବୁଝିପାରିଲେ ସମସ୍ତେ? ଅପସନ୍ ଡିରେ କହିଲା ପିନା। ପିନା ମାନେ ହେଉଛି ଆଉଟର ଇୟର୍। ଏଇଟା ପିନା ନା, ଏଇଟା ପିନା ରହୁଛି ଆଉଟର ଇୟର୍। ବୁଝିପାରିଲ କେଉଁଟା ଆମର ମିଡିଲ୍ ଇୟର୍? ଫାର୍ଷ୍ଟ ରହିଲା ଅଡ଼ିଟୋରି ଅସିକିଲ୍। ଅଡ଼ିଟୋରି ଅସିକିଲ୍ ଯେଉଁଟାକି ଆମର ଏଇଠି କହିଲେ ଅସିକିଲ୍ କ'ଣ ରହିଲା? ଅସିକିଲ୍ ବୋନ୍ ରହିଲା ମିଡିଲ୍ ଇୟର୍ରେ, ତାପରେ ରହିଲା ଅଡ଼ିଟୋରି କେନାଲ, ତାପରେ ଯେଉଁଟାକି ମିଡିଲ୍ ଇୟର୍ରେ, ତାପରେ ପିନା ରହିଲା ଆଉଟର ଇୟର୍ରେ, ଆଉ କକ୍ଲିଆ ଯେଉଁଟା ରହିଲା ଏଇଟା କେଉଁଠି? ଇନର ଇୟର୍, ଯେଉଁଟାକି ଆମର ରାଇଟ୍ ଆନ୍ସର ହେଉଛି କକ୍ଲିଆ, ଅପସନ୍ ସି। ବୁଝିପାରିଲ ସମସ୍ତେ? ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ। ଠିକ୍ ଅଛି, ବହୁତ ନୂଆ ନୂଆ ଜିନିଷ ତୁମକୁ ଶିଖିବା ପାଇଁ ମିଳିବ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା। ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? A client with sickle cell anemia is admitted to the labor and delivery unit। ଠିକ୍ ଅଛି। During the first phase of labor, the nurse should anticipate the client needs for। ଠିକ୍ ଅଛି, ସେ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ନା ଗୋଟେ କ୍ଲାଏଣ୍ଟ ଆମର ଆଡ଼ମିସନ୍ ହେଇଛି ଡେଲିଭରି ୟୁନିଟ୍ରେ, ଯାହାର କି ସିକିଲ୍ ସେଲ୍ ଆନିମିଆ ହେଇଛି। ଠିକ୍ ଅଛି, ଯାହାର କି କ'ଣରେ ନା ସିକିଲ୍ ସେଲ୍ ଆନିମିଆ ହେଇଛି। ଠିକ୍ ଅଛି, ଲେବର ୟୁନିଟ୍ରେ ଆଡ଼ମିସନ୍ ହେଇଛି। ତ ତମର ସେଇଠି କ୍ଲାଏଣ୍ଟର ନିଡ୍ କ'ଣ ଦରକାର ପଡ଼ିପାରେ ସିକିଲ୍ ସେଲ୍ ଆନିମିଆରେ? ଡେଲିଭରି ୟୁନିଟ୍ ଯେଉଁ ଅଛି ଆମର, ସେଇଠି ସିକିଲ୍ ସେଲ୍ ଆନିମିଆରେ ଏଇ ଚାରିଟା ଅପସନ୍ ଭିତରୁ ସେଇଠି କ'ଣ ଦରକାର ପଡ଼ିପାରେ କ୍ୱେଶ୍ଚିନ୍ ପଚାରିଲେ। ଠିକ୍ ଅଛି, ଅପସନ୍ ଏରେ କହିଲା ସପ୍ଲିମେଣ୍ଟାଲ ଅକ୍ସିଜେନ୍, ଅପସନ୍ ବିରେ କହିଲା ଫ୍ଲୁଇଡ୍ ରେଷ୍ଟ୍ରିକ୍ସନ୍, ଅପସନ୍ ସିରେ କହିଲା ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍, ଅପସନ୍ ଡିରେ କହିଲା ଡେଲିଭରି ବାଇ ସିଜରିଆନ୍ ସେକ୍ସନ୍। ସମସ୍ତେ କ୍ୱେଶ୍ଚିନ୍ ଭଲ ଭାବେ ପଢ଼ନ୍ତୁ, ତାପରେ ଆନ୍ସର କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି, ଆମକୁ କ୍ୱେଶ୍ଚିନ୍କୁ ବୁଝିବା ପାଇଁ ପଡ଼ିବ। କ୍ୱେଶ୍ଚିନ୍କୁ ବୁଝିବା ପାଇଁ ହେଲେ ସିକିଲ୍ ସେଲ୍ ଆନିମିଆ କ'ଣ ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି, ସିକିଲ୍ ସେଲ୍ ଆନିମିଆ ମାନେ କ'ଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ଟ୍ରାଏ କର ବୁଝିବା ପାଇଁ। ଠିକ୍ ଅଛି, ମୁଁ କ'ଣ କହିଲି? ସିକିଲ୍ ସେଲ୍ ଆନିମିଆ ମାନେ କ'ଣ ଜାଣିପାରୁଛ? ତିନିଟାକୁ ଭାଙ୍ଗି ଦିଅ। ସିକିଲ୍ ସେଲ୍ ଆନିମିଆ ମାନେ ସେଲ୍ର ଟାଇପ୍ଟା ସିକିଲ୍ ହେଇଥିବ, ତା ସହିତ ଆନିମିଆ କଣ୍ଡିସନ୍ ଥିବ। ମାନେ କ'ଣରେ ଆନିମିଆ କଣ୍ଡିସନ୍ ମାନେ କ'ଣ? ଆମେ ଜାଣିଛେ ବ୍ଲଡ଼ର ଭ୍ୟାଲୁ କମିଯିବ ଯେଉଁଟାକି। ଠିକ୍ ଅଛି, ତ ଆମେ ସେଇଟାକୁ ବୁଝିବା କ'ଣ ସିକିଲ୍ ସେଲ୍ ଆନିମିଆ ମାନେ। ଆମେ ଆରବିସିର ଯେମିତି, ଆରବିସିର ଆମର ଯେମିତି ଟାଇପ୍ର, ଆରବିସିର ଏଇ ଟାଇପ୍ର ରହିଲା ଆରବିସି, ଏଇ ଟାଇପ୍ର ଷ୍ଟ୍ରକ୍ଚର ରହେ। କିନ୍ତୁ ଆମର କ'ଣ ହେବ ସିକିଲ୍ ସେଲ୍ ଆନିମିଆରେ ଆରବିସିଟା କେଉଁ ଟାଇପ୍ର ଷ୍ଟ୍ରକ୍ଚର ହେବ ରେ ନା ଆରବିସିଟା ଏଇ ଟାଇପ୍ର ଷ୍ଟ୍ରକ୍ଚର ହେଇଯିବ। ବୁଝିପାରିଲ? ମାନେ ଏଇଟା ହେଉଛି ଆମର ସିକିଲ୍ ସେଲ୍ ଆନିମିଆ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତ ଆମର ଯେତେବେଳେ ଆରବିସିଟା ସିକିଲ୍ ହେଇଯିବ, ଯେତେବେଳେ ଆମର ଆରବିସିଟା କ'ଣ ହେବ ରେ ନା ଆରବିସିଟା ଯେତେବେଳେ ସିକିଲ୍ ଟାଇପ୍ର ହେଇଯିବ, ସେତେବେଳେ କ'ଣ ହେବ? ଆମେ ଜାଣିଛେ କ'ଣ ନା ଆରବିସି ଆମର କ'ଣ କରେ ନା ଆରବିସି ଆମର କ'ଣ କରେ? ଆରବିସି ଆମର ହିମୋଗ୍ଲୋବିନ୍ କରେ, ହିମୋଗ୍ଲୋବିନ୍କୁ କ୍ୟାରି କରେ। ହିମୋଗ୍ଲୋବିନ୍ କାହାକୁ କ୍ୟାରି କରେ ରେ ନା ଅକ୍ସିଜେନକୁ କ୍ୟାରି କରେ। ବୁଝିପାରିଲ କି ନାହିଁ? ଆରବିସି ଯଦି ଆମର ହିମୋଗ୍ଲୋବିନ୍କୁ କ୍ୟାରି କରୁଛି, ହିମୋଗ୍ଲୋବିନ୍ କାହାକୁ କ୍ୟାରି କରୁଛି ନା ଅକ୍ସିଜେନକୁ କ୍ୟାରି କରୁଛି। ଅକ୍ସିଜେନକୁ କ୍ୟାରି କଲେ ଆମର ଅକ୍ସିଜେନ ବଡି ପୁରା ସପ୍ଲାଏ ହେଉଛି ଅକ୍ସିଜେନକୁ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ଏଇଟା ହିଁ ଆମର ଫଣ୍ଡାମେଣ୍ଟାଲ ଯେଉଁଟାକି ଫେନୋମେନା, ଏଇ ଫେନୋମେନାରେ ସାରେ। କିନ୍ତୁ ଯେତେବେଳେ ଆମର ସିକିଲ୍ ସେଲ୍ ଆନିମିଆ ହେବ, ଯେତେବେଳେ ଆମର ଆରବିସିର ସେପ୍ ଯେତେବେଳେ ଚେଞ୍ଜ ହେଇଯିବ, ସିକିଲ୍ ଟାଇପ୍ ହେଇଯିବ, ତାମାନେ କ'ଣ ହିମୋଗ୍ଲୋବିନ୍ ଲେବୁଲ୍ ବି କମିଯିବ। ହିମୋଗ୍ଲୋବିନ୍ ଲେବୁଲ୍ କମିବ ନା ନାହିଁ? ହିମୋଗ୍ଲୋବିନ୍ ଲେବୁଲ୍ ଯେତେବେଳେ କମିଯିବ, ତାମାନେ ଅକ୍ସିଜେନ୍ ଡିମାଣ୍ଡ ବି କମିଯିବ। ବୁଝିପାରିଲ ନା? ଯେତେବେଳେ ଆମେ ଜାଣିଲେ କ'ଣ ନର୍ମାଲ ଜାଣିଛେ ଆମେ ଆରବିସି ହିମୋଗ୍ଲୋବିନ୍କୁ କ୍ୟାରି କରୁଛି, ହିମୋଗ୍ଲୋବିନ୍ ଅକ୍ସିଜେନକୁ କ୍ୟାରି କରୁଛି। ଯେତେବେଳେ ଆରବିସିରେ କିଛି ଅସୁବିଧା ହେବ, ସେତେବେଳେ ହିମୋଗ୍ଲୋବିନ୍ର ବି ଅସୁବିଧା ହେବ। ହିମୋଗ୍ଲୋବିନ୍ ଅସୁବିଧା ହେଲେ କ'ଣ ଅକ୍ସିଜେନ୍ ବି ଡିମାଣ୍ଡ କମିଯିବ। ବୁଝିପାରିଲ କି ନା? ଅକ୍ସିଜେନ୍ ଡିମାଣ୍ଡ କମିଯିବ, ତାମାନେ କ'ଣ ହାଇପୋକ୍ସିଆ କଣ୍ଡିସନ୍ ହେଇଯିବ। ବୁଝିପାରିଲ? ଯେଉଁଟାକି ତାପରେ ଆମକୁ ଏଇଟା ବୁଝିଗଲେ, ସିକିଲ୍ ସେଲ୍ ଆନିମିଆ ବୁଝିଗଲେ। ତାପରେ ନେକ୍ସଟ ଗଲା ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବର। ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ପୁରା ଷ୍ଟେଜେସ୍ ଅଫ୍ ଲେବରକୁ ବହୁତ ବଢ଼ିଆ ସେ ବୁଝେଇଛି, ଯେମିତି ତୁମମାନେ ଇଜିରେ ବୁଝିପାରିବ। ଠିକ୍ ଅଛି, ତ ଆମେ ଜାଣିବା ତଥାପି ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବର ଏଠି କ'ଣ ରହୁଛି। ଅଲରେଡ଼ି ଆମର ଜାଣିଛେ ଚାରିଟା ଷ୍ଟେଜ୍ ରହୁଛି, ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବରରେ କ'ଣ ହେବ ନା ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବରରେ ଆମର ସର୍ଭିକ୍ସ ଡାଇଲେସନ୍। ମୁଁ କ'ଣ କହିଲି? ଟ୍ରୁ ଲେବର ପେନ୍ ଯେଉଁ ରହୁଛି, true labour pain, contraction relaxation ଯେଉଁଟା ଟ୍ରୁ ଲେବର ପେନ୍ ଠୁ କେଉଁଠୁ ହେବ? ମୁଁ ଦେଖ ତୁମକୁ ଇଜିରେ ତୁମକୁ ବୁଝିବା ପାଇଁ ଲେଖୁଛି। କ'ଣ ଲେଖୁଛି ନା ଟ୍ରୁ ଲେବର ପେନ୍। ଠିକ୍ ଅଛି, ଆମର ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବର କେତେରେ ହେବ? ଟ୍ରୁ ଲେବର ପେନ୍ ଟୁ। ଠିକ୍ ଅଛି, first stage of labour, true labour pain to କେତେ ହେବ ନା ଆମର ସର୍ଭିକ୍ସ ଡାଇଲେସନ୍, ସର୍ଭିକ୍ସଟା ଡାଇଲେସନ୍ କେତେ ହେବ ନା ଅପ୍ ଟୁ 10। ବୁଝିପାରିଲ? ଅପ୍ ଟୁ 10 ସେଣ୍ଟିମିଟର ଯାଏଁ ଆମର ଯେଉଁ ଡାଇଲେସନ୍ ହେବ, ଯେଉଁ ଯେତିକି ଯାଏଁ ଲେନ୍ଥ, ଯେତିକି ଯାଏଁ ଟାଇମ୍ଟା ରହୁଛି, ସେଇଟା ହେଉଛି ଆମର ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବର। ବୁଝିପାରିଲ? ତାପରେ ପୁଣି ସେକେଣ୍ଡ ଷ୍ଟେଜ୍ ଅଫ୍ ଲେବରରେ କ'ଣ ହେବ? ସେକେଣ୍ଡ ଷ୍ଟେଜ୍ ଅଫ୍ ଲେବର ଆମେ ଜାଣିଛେ ସର୍ଭିକ୍ସ ଡାଇଲେସନ୍ 10 ସେଣ୍ଟିମିଟର ଟୁ ଆମର ବେବି ଡେଲିଭରି ପର୍ଯ୍ୟନ୍ତ ଆମର ହେଉଛି second stage of labour। Third stage of ଲେବରରେ ଆମର baby delivery to placental separation ହେଉଛି third stage of labour। Fourth ଷ୍ଟେଜ୍ରେ କ'ଣ ହେବ ନା ପ୍ଲାସେଣ୍ଟାଲ ଡେଲିଭରି ପରେ ଯେଉଁଟା ରିକଭରି ଷ୍ଟେଜ୍, ଯେଉଁଟାକି 4 ଘଣ୍ଟା ଲାଗେ ରିକଭରି ହେବା ପାଇଁ, ସେଇଟାକୁ ରିକଭରି ଷ୍ଟେଜ୍ କଲେ, ଯେଉଁଟାକି ଆମର ଚାରିଟା ଷ୍ଟେଜ୍ ଅଲରେଡ଼ି ପଢ଼ା ସରିଛି। ତ ମୁଁ ଏଠି ଅଧିକ ଟାଇମ୍ ରିପିଟ୍ କରିବିନି, ଯେଉଁଟାକି ରିପିଟ୍ କଲେ ଆମେ ବହୁତ କମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବା, କମ୍ ଜିନିଷ ଜାଣିପାରିବା। ଠିକ୍ ଅଛି, ସେଥିପାଇଁ ଆମେ ଟ୍ରାଏ କରିବା ଯେମିତି ଅଧିକ ଜିନିଷ ଜାଣିବା ପାଇଁ। ବୁଝିପାରିଲ?
ତ ଆମେ ଜାଣିଲେ କ'ଣ? ସିକିଲ୍ ସେଲ୍ ଆନିମିଆ ଜାଣିଗଲେ ଏଠି, ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଲେବରରେ କ'ଣ ହେଉଛି ସେଟା ବି ଜାଣିଗଲେ। ତାପରେ ଏବେ ଆମକୁ ଇଜି ହେବ କୋଶ୍ଚିନ୍ ଆନ୍ସର କରିବା ପାଇଁ, ଠିକ୍ ଅଛି। ସିକିଲ୍ ସେଲ୍ ଆନିମିଆରେ ମୁଁ କ'ଣ କହିଲି? ଆରବିସିର କାମ ଯେତେବେଳେ ଆମର ଆରବିସିର ସେପ୍ ଚେଞ୍ଜ ହେବ, ତାମାନେ ହିମୋଗ୍ଲୋବିନ୍ର ଜିନିଷଟା କମିଯିବ, ହିମୋଗ୍ଲୋବିନ୍ ଲେବୁଲ୍ କମିଯିବ। ହିମୋଗ୍ଲୋବିନ୍ ଲେବୁଲ୍ ଯେତେବେଳେ କମିଯିବ, ଯେତେବେଳେ ଇଫେକ୍ଟ ପକେଇବ ହିମୋଗ୍ଲୋବିନ୍ ଉପରେ, ତାମାନେ ଅକ୍ସିଜେନ୍ ଡିମାଣ୍ଡ ବି କମିଯିବ। ଅକ୍ସିଜେନ୍ ଡିମାଣ୍ଡ କମିଲେ କ'ଣ ହେବ ରେ? ନା ହାଇପୋକ୍ସିଆ କଣ୍ଡିସନ୍ ହେବ। ତ ଆମେ ଜାଣିଛେ ହାଇପୋକ୍ସିଆ କଣ୍ଡିସନରେ ଆମକୁ କ'ଣ ଦରକାର ନା ଅକ୍ସିଜେନ୍ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଦରକାର। ତ ଆମେ ଦେଖିବା ଅପସନ୍ରେ କେଉଁଠି ଅକ୍ସିଜେନ୍ ରିଲେଟେଡ୍ ରହୁଛି, ଠିକ୍ ଅଛି। ଅପସନ୍ ଡିରେ କହିଲା ଡେଲିଭରି ସି ସେକ୍ସନ୍, ଯେଉଁଟାକି ଆମର ୟା ସହିତ କିଛି ଲିଙ୍କ ହିଁ ନାହିଁ, ଠିକ୍ ଅଛି। ସେଥିପାଇଁ ଆମେ ଅପସନ୍ ଡିକୁ କ'ଣ କଲେ? ଅପସନ୍ ଡିକୁ ଆମେ ଏଠି କଟ୍ କରିଦେଲେ, ଠିକ୍ ଅଛି। ଅପସନ୍ ବିରେ କହିଲା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍। ବ୍ଲଡ଼ ଆମର ଏଇଠି ସିକିଲ୍ ସେଲ୍ ଆନିମିଆରେ ବ୍ଲଡ଼ର କମି ହେଇନି, ଆମର କ'ଣ କମି ହେଇଛି ନା ଆମର ଅକ୍ସିଜେନର ବ୍ଲଡ଼ର ଯେଉଁ ଆରବିସି ଫର୍ମେସନ୍ ହେଉଛି ସେଇଟା ଠିକ୍ସେ ଫର୍ମେସନ୍ ହେଇନି, ସିକିଲ୍ ଫର୍ମେସନ୍ ହେଇଛି। ତାମାନେ ଆମର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କିଛି ଦରକାର ନାହିଁ, ଏଠି ନିଡେଡ଼ ହିଁ ନାହିଁ, ଠିକ୍ ଅଛି। ଅପସନ୍ ବିରେ କହିଲା ଫ୍ଲୁଇଡ୍ ରେଷ୍ଟ୍ରିକ୍ସନ୍। ସବୁବେଳେ ମନେ ରଖ, ସିକିଲ୍ ସେଲ୍ ଆନିମିଆ କେତେବେଳେ ହୁଏ? ଯେତେବେଳେ ଆମର ବଡି ଡିହାଇଡ୍ରେଟେଡ୍ ହେଇଯିବ। ଯେତେବେଳେ ଡିହାଇଡ୍ରେଟେଡ୍ ହେଇଯିବ, ସେତେବେଳେ ଆମର ସିକିଲ୍ ସେଲ୍ ଆନିମିଆ ହେଇପାରେ, ଚାନ୍ସ ଅଛି ହେବାର, ଠିକ୍ ଅଛି। ତ ଆମେ ସେଥିପାଇଁ ଫ୍ଲୁଇଡ୍ ଇଣ୍ଟେକ୍କୁ ଏଠୁ ବଢ଼େଇବା, ଫ୍ଲୁଇଡ୍ ଇଣ୍ଟେକ୍କୁ ଏଠି ରେଷ୍ଟ୍ରିକ୍ସନ୍ କରିବାନି, ଫ୍ଲୁଇଡ୍ ଇଣ୍ଟେକ୍କୁ ଆମେ ଏଠି କ'ଣ କରିବା ନା ବଢ଼େଇବା, ଠିକ୍ ଅଛି। ତ ଫ୍ଲୁଇଡ୍ ଇଣ୍ଟେକ୍କୁ ବଢ଼େଇବାର ଅଛି, ତ ଆମକୁ ଏଠି ରେଷ୍ଟ୍ରିକ୍ସନ୍ କରିଛି, ତାମାନେ ଅପସନ୍ ବିକୁ ଆମେ ଏଲିମିନେସନ୍ କରିଦେଲେ। ଅପସନ୍ ଏରେ କହିଲା ସପ୍ଲିମେଣ୍ଟେସନ୍ ଅକ୍ସିଜେନ୍, ଯେଉଁଟାକି ଆମର ରାଇଟ୍ ଆନ୍ସର୍। ମୁଁ କହିଥିଲି ଟିକେ ପୂର୍ବରୁ କ'ଣ ନା ଆମକୁ ଅକ୍ସିଜେନ୍ ଡିମାଣ୍ଡ ଏଠି ଫୁଲଫିଲ୍ କରିବାର ଅଛି। ଅକ୍ସିଜେନ୍ ଡିମାଣ୍ଡକୁ ଯଦି ଫୁଲଫିଲ୍ କରିବା, ତାହେଲେ ଆମର ସିକିଲ୍ ସେଲ୍ ଆନିମିଆଟା କ୍ୟୁର୍ ହେଇପାରିବ, ଠିକ୍ ଅଛି। ଅପସନ୍ ଏ କୁ ଆମେ କ'ଣ କଲେ? ରାଇଟ୍ ଆନ୍ସର୍, ଯେଉଁଟାକି ଆମର ସପ୍ଲିମେଣ୍ଟ ଅଫ୍ ଅକ୍ସିଜେନ୍। ବୁଝିପାରିଲ ସମସ୍ତେ? କ୍ଲିୟର ସମସ୍ତଙ୍କର? ଠିକ୍ ଅଛି, ମୁଁ ଯାହା କହିଲି ବୁଝିପାରିଲ ସମସ୍ତେ? ତ ଆଉ ଗୋଟେ କିଛି ଜିନିଷ ଆମର ଜାଣିବା, ଯେମିତିକି ସିକିଲ୍ ସେଲ୍ ଆନିମିଆରେ ଆମର କ'ଣ ହେବ ନା ସବୁବେଳେ ମନେ ରଖିବ, ସିକିଲ୍ ସେଲ୍ ଆନିମିଆରେ ଆମର କ'ଣ ହେବ? ମୁଁ କହିଲି ସିକିଲ୍ ସେଲ୍ ଆନିମିଆ ଯେଉଁ ରହୁଛି, ସିକିଲ୍ ସେଲ୍ ଆନିମିଆ, ଠିକ୍ ଅଛି, ସିକିଲ୍ ସେଲ୍ ଆନିମିଆ, ସିକିଲ୍ ସେଲ୍ ଆନିମିଆରେ ଆମର କ'ଣ ହେବ ନା ଆମର ସିଭିୟର ପେନ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। ମୁଁ କ'ଣ କହିଲି ନା ସିଭିୟର ପେନ୍ ଦେଖିବା ପାଇଁ ମିଳେ, ସିଭିୟର ବଡି ଆକ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି। ଆଉ କ'ଣ ଦେଖିବା ପାଇଁ ମିଳିବ? ଆମର ସିକିଲ୍ ସେଲ୍ ଆନିମିଆରେ ଆହୁରି ସ୍ପ୍ଲିନ୍ର ସାଇଜ୍ ବଢ଼ିଯିବ। ସ୍ପ୍ଲିନ୍ ଆମର ଯେଉଁ ରହୁଛି, ସ୍ପ୍ଲିନ୍ କ'ଣ କରେ ରେ? ସ୍ପ୍ଲିନ୍ର ସାଇଜ୍ ବଢ଼ିଯିବ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ସ୍ପ୍ଲିନ୍ର ଯେତେବେଳେ ସାଇଜ୍ ବଢ଼ିବ, ସେଟା କ'ଣ କେଉଁ କଣ୍ଡିସନ୍ କୁହାଯିବ ନା ସ୍ପ୍ଲେନୋମେଗାଲି, ଠିକ୍ ଅଛି। ସ୍ପ୍ଲେନୋମେଗାଲି, ସ୍ପ୍ଲେନୋମେଗାଲି ମାନେ କ'ଣ ହେବ? ସ୍ପ୍ଲିନ୍ର ସାଇଜ୍ ବଢ଼ିବ। ସ୍ପ୍ଲିନ୍ର କାମ କ'ଣ ନା କଣ୍ଟ୍ରୋଲ କରିବ କ'ଣରେ? ଆମର ଯେଉଁ ବ୍ଲଡ଼ ସେଲ୍ ରହୁଛି, WBC, RBC, platelet, ଏସବୁକୁ କ'ଣ କରିବ ରେ? କଣ୍ଟ୍ରୋଲ କରିବ। ଯେଉଁଟାକି ଆମର ଯେଉଁଟାକୁ ଡ୍ୟାମେଜ୍ ହେଇଯାଇଥିବ, ସେଗୁଡ଼ାକୁ କ'ଣ କରିବ? ରିମୁଭ୍ କରିବ। ବୁଝିପାରିଲ? ଯେତେବେଳେ ଆମର ଏଇଟା କେମିତି ସ୍ପ୍ଲେନୋମେଗାଲି ହେଉଛି ଆମେ ଦେଖିବା, ଠିକ୍ ଅଛି। ଦେଖ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ଦେଉଛି କି ଏଇଟା ଭାବିନିଅ ତୁମର ସ୍ପ୍ଲିନ୍ ହେଲା, ଠିକ୍ ଅଛି। ଏଇଟା ଗୋଟେ ସ୍ପ୍ଲିନ୍ ହେଲା, ଯେଉଁଟାକି ଆମର ଏଇଟା ପାଥ୍ ତାର ହେଲା, ଠିକ୍ ଅଛି। ଏଇଟା ତାର ଡକ୍ଟ ହେଲା, ଯେଉଁ ଡକ୍ଟରେ ଆମର ଆରବିସି ଏଠି ରହିଲା, ଆରବିସି ଷ୍ଟୋର ହେଇକି ରହିଲା, ଠିକ୍ ଅଛି। ଆରବିସି ଷ୍ଟୋର ହେଇକି ରହିଲା। ଯେତେବେଳେ ଆମର ସିକିଲ୍ ସେଲ୍ ଆରବିସି ହେବ, ମାନେ କ'ଣ ରେ? ସିକିଲ୍ ସେଲ୍ ଯେଉଁଟା ନର୍ମାଲ ଆରବିସି ହେବା କଥା, ସେଇଟା ସିକିଲ୍ ସେଲ୍ ଆନିମିଆରେ କ'ଣ ହେବ? ଏଇ ଟାଇପ୍ର ଆରବିସି ହେବ। ମୁଁ କହିଥିଲି ଟିକେ ପୂର୍ବରୁ, ଏଇ ଟାଇପ୍ର ଆରବିସି ହେବ କି ନାହିଁ? ଠିକ୍ ଅଛି, ଏଇ ଟାଇପ୍ର ଆରବିସି ହେଲା। ଯେତେବେଳେ ଏଇ ଜାଗାରେ ଅବଷ୍ଟ୍ରକ୍ସନ୍ ହେଇଯିବ, ଯେତେବେଳେ ଏଇ ସିକିଲ୍ ସେଲ୍ ଆରବିସି ଯେଉଁଟା ରହୁଛି, ଏଇଟା କ'ଣ ହେବ? ଏଇ ଜାଗାରେ ଅବଷ୍ଟ୍ରକ୍ସନ୍ ହେଇଯିବ। ତାମାନେ କ'ଣ ହେବ? ତାମାନେ ଆମର ସ୍ପ୍ଲିନ୍ର ସାଇଜ୍ ବଢ଼ିବ ନା ନାହିଁ? ସ୍ପ୍ଲେନୋମେଗାଲି ହେବ। ବୁଝିପାରିଲ ତ କେମିତି ହେଲା ସ୍ପ୍ଲେନୋମେଗାଲି? ବୁଝିପାରିଲ କି ନାହିଁ ସମସ୍ତେ? ଅବଷ୍ଟ୍ରକ୍ସନ୍ ହେଇ ଆରବିସି ଯେହେତୁ ସିକିଲ୍ ସେଲ୍ ଥିଲା, ସେଥିପାଇଁ ଆମର ଡକ୍ଟରେ ଯେତେବେଳେ ଅବଷ୍ଟ୍ରକ୍ସନ୍ ହେଉଛି, ସେଇ କଣ୍ଡିସନରେ ଆମର ସ୍ପ୍ଲେନୋମେଗାଲି ହେଲା। ବୁଝିପାରିଲ ସିକିଲ୍ ସେଲ୍ ଆନିମିଆରେ କେମିତି ସ୍ପ୍ଲେନୋମେଗାଲି ହେଉଛି? ଠିକ୍ ଅଛି, ଦେଖିବା ଆମ କୋଶ୍ଚିନ୍ ଆନ୍ସର କ'ଣ ରହିଲା। ଆନ୍ସର ଯେଉଁଟାକି ସପ୍ଲିମେଣ୍ଟ ଅଫ୍ ଅକ୍ସିଜେନ୍, ଠିକ୍ ଅଛି। ବୁଝିପାରିଲ ତ? ଆମେ ଜାଣିଲେ ସିକିଲ୍ ସେଲ୍ ଆନିମିଆରେ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଆମେ କ'ଣ କରିପାରିବା ନା ସିକିଲ୍ ସେଲ୍ ଆନିମିଆକୁ ଟ୍ରିଟ୍ କରିବା ପାଇଁ ଆମେ କ'ଣ କରିବା ନା ଅକ୍ସିଜେନ୍ ଦେବା, ଠିକ୍ ଅଛି। ଅକ୍ସିଜେନ୍ ଡିମାଣ୍ଡକୁ ବଢ଼େଇବା, ତା ସହିତ କ'ଣ କରିବା ନା ଫ୍ଲୁଇଡ୍ ଇନଟେକ୍କୁ ବି ବଢ଼େଇବା। ବୁଝିପାରିଲ? ଫ୍ଲୁଇଡ୍ ଇନଟେକ୍କୁ ବି ଆମେ ଏଠି ବଢ଼େଇବା ଦରକାର ଟ୍ରିଟମେଣ୍ଟରେ। ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ ସିକିଲ୍ ସେଲ୍ ଆନିମିଆ, ଠିକ୍ ଅଛି। ଯାହା ବି କୋଶ୍ଚିନ୍ ପଡ଼ିବ, ତୁମେ ଏଠୁ ଆନ୍ସର କରିପାରିବ, ଠିକ୍ ଅଛି। ମୁଁ ଏଠି ଯେତେ ବି କୋଶ୍ଚିନ୍ ଡିସ୍କସନ୍ କରୁଛି ନା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କୋଶ୍ଚିନ୍ ସେମ୍ ନ ପଡ଼ିପାରେ, କିନ୍ତୁ କୋଶ୍ଚିନ୍ ଏଇଠୁ ହିଁ ଆସିବ ସିଓର, ଠିକ୍ ଅଛି। 100% ଆମେ ଗ୍ୟାରେଣ୍ଟି ଦେଇ କହୁଛୁ। ଆପଣ ଯାହା ବି ଆମକୁ ଏତିକି ମାନେ ଟାଇମ୍ ଦେଇକି ପଢ଼ୁଛନ୍ତି, ମାନେ ଆମେ ଯାହା ବି କୋଶ୍ଚିନ୍ ଏଠି ଡିସ୍କସନ୍ କରୁଛୁ, ସବୁ ସିଲେକ୍ଟେଡ଼ OSSC related କରିକି ଆମେ ସିଲେକ୍ଟ କରିକି କୋଶ୍ଚିନ୍ ଆପଣଙ୍କୁ ଦେଉଛୁ, ଠିକ୍ ଅଛି। ଦେଖିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ରହୁଛି। ନେକ୍ସଟ କୋଶ୍ଚିନ୍ ଆମର ଆଜିର କ'ଣ କହିଲା? ନେକ୍ସଟ କୋଶ୍ଚିନ୍ ଆମକୁ କ'ଣ କହିଲା? ଆନ୍ ଏକ୍ଜାମ୍ପଲ୍ କ'ଣ କହିଲା ନା an example of sesamoid bone। ବହୁତ ସିମ୍ପଲ୍ କୋଶ୍ଚିନ୍, ବହୁତ ସହଜ ବି କୋଶ୍ଚିନ୍, ଠିକ୍ ଅଛି। ଅପସନ୍ ଏରେ କହିଲା ପାଟେଲା, ଅପସନ୍ ବିରେ କହିଲା ରିବ୍ସ, ଅପସନ୍ ସିରେ କହିଲା କାର୍ପାଲ୍ସ, ଅପସନ୍ ଡିରେ କହିଲା ଷ୍ଟର୍ନମ୍, ଠିକ୍ ଅଛି। ଯେଉଁମାନେ କୋଶ୍ଚିନ୍ ଆନ୍ସର ଜାଣିଛ, ସେମାନେ ଜଲ୍ଦି ଜଲ୍ଦି ଭାବ କେଉଁଟା ଆନ୍ସର ହେଇପାରିବ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି। ଆମେ ତ ସେଇଥିପାଇଁ ହିଁ ଅଛୁ, ଆପଣମାନଙ୍କୁ ଯେମିତି ଇଜିରେ ବୁଝା ପଡ଼ିବ, ଯେମିତି ଗୋଟେ ସର୍ଟ ଟ୍ରିକ୍ରେ ଆପଣ ବୁଝିପାରିବେ, ସେଇ ଜିନିଷକୁ ଆପଣ ଟାର୍ଗେଟ୍ ନର୍ସିଂ ସିରିଜରେ ଶିଖିପାରିବେ, ଠିକ୍ ଅଛି। ତ ଦେଖିବା ଆମର ଅପସନ୍ ଏରେ କ'ଣ କହିଲା। ଅପସନ୍ ଏରେ କହିଲା ପାଟେଲା, ଅପସନ୍ ବିରେ କହିଲା ରିବ୍ସ, ଅପସନ୍ ସିରେ କହିଲା କାର୍ପାଲ୍ସ, ଅପସନ୍ ଡିରେ କହିଲା ଷ୍ଟର୍ନମ୍। ତ ଆମେ ଜାଣିଛେ ଷ୍ଟର୍ନମ୍ ଯେଉଁଟା ରହୁଛି, ଆମର ଷ୍ଟର୍ନମ୍ ରହୁଛି, ସେଟା କ'ଣ ରହୁଛି ନା ଷ୍ଟର୍ନମ୍ଟା ହେଉଛି ଗୋଟେ ସବୁବେଳେ ଆମର ଫ୍ଲାଟ୍ ବୋନ୍, ଠିକ୍ ଅଛି। ଆମର ଷ୍ଟର୍ନମ୍ଟା ଆମେ ଜାଣିଛେ କ'ଣ ନା ଫ୍ଲାଟ୍ ବୋନ୍, ଠିକ୍ ଅଛି। ଫ୍ଲାଟ୍ ମାନେ କ'ଣ? ଫ୍ଲାଟ୍ ମାନେ ଫ୍ଲାଟ୍ ହେଇକି ଥିବ, ଯେଉଁଟାକି ଫ୍ଲାଟ୍, ତା ଡାଇମିଟରଟା ବଡ଼ ଥିବ, ସେଇ କେସ୍କୁ ଆମେ କ'ଣ କହିଲେ ନା ଷ୍ଟର୍ନମ୍, ଯେଉଁଟାକି ଆମର ଫ୍ଲାଟ୍ ବୋନ୍ ଆମେ କହୁଛୁ, ଠିକ୍ ଅଛି। କାର୍ପାଲ, ତାପରେ ରହିଲା କାର୍ପାଲ, ଯେଉଁଟାକି ଆମର କ'ଣ ଏଇଟା ବି ରହୁଛି ଆମର ଯେଉଁଟାକି ଇରେଗୁଲାର ବୋନ୍, ଯେଉଁଟାକି ଆମର ରେଗୁଲାର ହେଇକି ନଥାଏ, ତାର କିଛି ସେପ୍ ନାହିଁ, ଠିକ୍ ଅଛି, ଯେଉଁଟାକି ଇରେଗୁଲାର ସେ ସେପ୍, ସେଥିପାଇଁ ଆମେ ତାକୁ ଇରେଗୁଲାର କହିଲେ। ଆମକୁ ସିସାମଏଡ୍ ବୋନ୍ ଜାଣିଛେ ଆମେ, ଏଇଟା ହେବନି, କାର୍ପାଲ ବୋନ୍ ବି ହେବନି, ଷ୍ଟର୍ନମ୍ ବି ଫ୍ଲାଟ୍ ବୋନ୍ ହେଲାନି। ରିବ୍ସ କ'ଣ ରହିଲା? ରିବ୍ସ ବି ଆମର ଫ୍ଲାଟ୍ ବୋନ୍ ଟାଇପ୍ର ରହୁଛି, ଠିକ୍ ଅଛି, ଯେଉଁଟାକି ଅପସନ୍ ଏ ରାଇଟ୍ ଆନ୍ସର୍, ଯେଉଁଟାକି ପାଟେଲା, ଠିକ୍ ଅଛି। ପାଟେଲା ଯେଉଁଟାକି ଆମର ରାଇଟ୍ ଆନ୍ସର୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କୋଶ୍ଚିନ୍ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ପାଟେଲାକୁ ଅଦରୱାଇଜ୍ ଆମେ କ'ଣ କହୁ? ନି କ୍ୟାପ୍, ବୁଝିପାରିଲ? ପାଟେଲାକୁ ଆମେ କ'ଣ କହିଲେ ଅଦରୱାଇଜ୍ ନି କ୍ୟାପ୍, ମାନେ ଆଣ୍ଠୁରେ ଗୋଟେ କ୍ୟାପ୍ ଟାଇପ୍ର ଥାଏ, ଯେଉଁଟାକି ଏଇ ଟାଇପ୍ର ଛୋଟ ଟାଇପ୍ର ଥାଏ, ଯେଉଁଟାକି କ୍ୟାପ୍ ଟାଇପ୍ର, ଠିକ୍ ଅଛି। କ୍ୟାପ୍ ଟାଇପ୍ର ତ ତାକୁ ସେଥିପାଇଁ ଆମେ ତାକୁ କ'ଣ କହିଲେ ନା ନି କ୍ୟାପ୍। ନି କ୍ୟାପ୍କୁ ଅଦରୱାଇଜ୍ ଆମେ କ'ଣ କହିଲେ? ପାଟେଲାକୁ ଆମେ ଅଦରୱାଇଜ୍ ନି କ୍ୟାପ୍ ବୋଲି କହୁ, ବୁଝିପାରିଲ ସମସ୍ତେ? ତ ଦେଖିବା ଆମର ନେକ୍ସଟ କୋଶ୍ଚିନ୍ ଆଜିର କ'ଣ ରହୁଛି, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଆମର କ'ଣ କହିଲା? ନେକ୍ସଟ କୋଶ୍ଚିନ୍ କହିଲା, an example of occupational hazard is। ସେ କ'ଣ କହିଲା? Occupational hazard. Occupational hazard first ବୁଝିବା ପାଇଁ ପଡ଼ିବ, ତାପରେ ଆମେ ଦେଖିବା। ତ ଅପସନ୍ ଗୁଡ଼ା କ'ଣ ଅଛି ଦେଖିଦେବା ଆଗ। ଅପସନ୍ ଏରେ କହିଲା ସିଷ୍ଟିକ୍ ଫାଇବ୍ରୋସିସ୍, ଅପସନ୍ ବିରେ କହିଲା ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଅପସନ୍ ସିରେ କହିଲା ସିଷ୍ଟେମିକ୍ ଲ୍ୟୁପସ୍ ଏରିଥେମାଟୋସସ୍, ଅପସନ୍ ଡିରେ କହିଲା ସିଲିକୋସିସ୍, ହେଲା, ଠିକ୍ ଅଛି। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଆମ କୋଶ୍ଚିନ୍ରେ କ'ଣ ପଚାରିଲା? ଆମ କୋଶ୍ଚିନ୍ରେ ପଚାରିଛି କ'ଣ ଫାଷ୍ଟ ଦେଖିବା ପାଇଁ ପଡ଼ିବ। କୋଶ୍ଚିନ୍ରେ କହିଲା ଅକୁପେସନାଲ୍ ହାଜାର୍ଡ, ଠିକ୍ ଅଛି। ଅକୁପେସନାଲ୍ ହାଜାର୍ଡ ମାନେ, ଅକୁପେସନାଲ୍ ମାନେ କ'ଣ? ଯେଉଁଟାକି ଜବ୍ କ୍ଷେତ୍ରରେ। ଅକୁପେସନ୍ ମାନେ ଗୋଟେ ଜବ୍, ଯେଉଁଟାକି ତୁମେ ଯେଉଁ ଚାକିରି କି ଯାହା ବି ତୁମେ କରୁଛ, ଯେଉଁଥିରେ ତୁମେ ପେଟ ପୋଷୁଛ, ସେଇଟାକୁ ଅକୁପେସନ୍ କୁହାଯାଏ, ଠିକ୍ ଅଛି। ତ ଅକୁପେସନାଲ୍ ହାଜାର୍ଡ ମାନେ କ'ଣ? ହାଜାର୍ଡ ମାନେ ଆମେ ଜାଣିଛେ କ'ଣ? ଭାଙ୍ଗିଦିଅ ସବୁବେଳେ ୱାର୍ଡ଼ ଗୁଡ଼ା ଭାଙ୍ଗିଲେ ଅଟୋମେଟିକ୍ ତୁମେ ଆନ୍ସର ପାଇଯିବ, ଠିକ୍ ଅଛି। ହାଜାର୍ଡ ମାନେ କ'ଣ? ଯେଉଁଟାକି ଆମ ପାଇଁ କ୍ଷତିକାରକ, ଠିକ୍ ଅଛି, ସେଇ ଜିନିଷଟା ହେଉଛି ହାଜାର୍ଡ କୁହାଯାଉଛି। ତାମାନେ ଅକୁପେସନାଲ୍ ହାଜାର୍ଡ କ'ଣ କହିଲା, ମିଶାଇ ଦେଲେ କ'ଣ ହେଉଛି ନା ଜବ୍ କ୍ଷେତ୍ରରେ ଯଦି ତୁମ ବଡ଼ିକୁ କିଛି ଆଘାତ ହେଉଛି କି କ୍ଷତି ହେଉଛି, ସେଇ ଜିନିଷ ଯେଉଁ କେଉଁଥିପାଇଁ ହେଉଛି, ସେଇ ଜିନିଷ ହେଉଛି ଅକୁପେସନାଲ୍ ହାଜାର୍ଡ, ବୁଝିପାରିଲ? ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ ଆମର କେଉଁଟା ଅକୁପେସନାଲ୍ ହାଜାର୍ଡ ବୋଲି ସେ ଆମକୁ ପଚାରିଛି, ଠିକ୍ ଅଛି। ଫାର୍ଷ୍ଟ ଆମେ ଜାଣିଗଲେ ଅକୁପେସନାଲ୍ ହାଜାର୍ଡ ମାନେ ଯେଉଁଟାକି ଆମର ଜବ୍ ଦ୍ୱାରା ଆମର ଯେଉଁଟା ବଡି ଆଫେକ୍ଟ ହେଉଛି, ଯେଉଁଟାକି ଆମର କ୍ଷତି କରୁଛି, ଡିଜିଜ୍ ହେଉଛି, ସେଇ ଜିନିଷକୁ ଆମେ ଅକୁପେସନାଲ୍ ହାଜାର୍ଡ କହିଲେ। ଅପସନ୍ ଏରେ କହିଲା ସିଷ୍ଟିକ୍ ଫାଇବ୍ରୋସିସ୍। ଆମେ ସିଷ୍ଟିକ୍ ଫାଇବ୍ରୋସିସ୍ ଯେଉଁଟାକି ଆମର ଗୋଟେ କ'ଣ ହୁଏ ନା ଯେଉଁଟାକି ଡିଜର୍ଡର, ଯେଉଁଟାକି ଆମର କ'ଣ ହୁଏ ନା ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ଠିକ୍ ଅଛି। ଆମର ଯେଉଁ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ରହୁଛି, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡର କ'ଣ ହେବ ରେ? ଆମେ ଜାଣିଛେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ଆମର ଗ୍ଲାଣ୍ଡ ଯେଉଁ ରହୁଛି, ଆପଣ ଗ୍ଲାଣ୍ଡ ଯେଉଁ ଦେଖିନାହାନ୍ତି ଯାଇକି ଆମର ସିଷ୍ଟମ୍ ବେସ୍ ସିରିଜରେ ଜ୍ଞାନ ସାର୍ ବଢ଼ିଆ ସେ ଡେସ୍କ୍ରାଇବ୍ କରୁଛନ୍ତି, ଦେଖିପାରିବେ, ଠିକ୍ ଅଛି। ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ରହୁଛି। ଆମର ଯେଉଁ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡର କ'ଣ ହେବ ରେ? ଯେଉଁ ମ୍ୟୁକସ୍ ରହୁଛି ତାର କ'ଣ ହୋଇଯିବ ନା ଥିକନେସ୍ ହେଇଯିବ, ବୁଝିପାରିଲ? ମୁଁ କ'ଣ କହିଲି ନା ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡର ଥିକନେସ୍କୁ ଆମେ ସିଷ୍ଟିକ୍ ଫାଇବ୍ରୋସିସ୍ ସେଠି କହିଲେ, ଠିକ୍ ଅଛି। ଯେଉଁଟାକି ଆମର ଏଇଟା ଅପସନ୍ ଏ କୁ କଟ୍ କରିଦେଲେ, ଏଇଟା ତ କିଛି ଅକୁପେସନାଲ ହାଜାର୍ଡ ରିଲେଟେଡ୍ ଆସୁନି, ଠିକ୍ ଅଛି। ଅପସନ୍ ବିରେ କହିଲା ରିଉମାଟଏଡ୍ ଆର୍ଥ୍ରାଇଟିସ୍। ରିଉମାଟଏଡ୍ ଆର୍ଥ୍ରାଇଟିସ୍ ମାନେ ରିଲେଟେଡ୍ ତ ଭାଙ୍ଗିଦିଅ, ମୁଁ ସବୁବେଳେ କହେ ଭାଙ୍ଗିଦିଅ। ଆର୍ଥ୍ରାଇଟିସ୍ ମାନେ କ'ଣ? ଅଲରେଡ଼ି ଇନଫେକ୍ସନ୍, ଇନଫ୍ଲାମେସନ୍ ହେଇଥିବ, ସେଥିପାଇଁ ଆଇଟିସ୍ ଲାଗିଛି। ଆର୍ଥ୍ରାଇଟିସ୍ ରିଲେଟେଡ୍ କ'ଣ ଯିବରେ ନା ଯେଉଁ ଆଣ୍ଠୁ ଗଣ୍ଠି କୁହନ୍ତି, ଠିକ୍ ଅଛି, ଯେଉଁଟାକି ଆମର କ'ଣ ନି ଯେଉଁଟା ରହୁଛି ଆର୍ଥ୍ରାଇଟିସ୍, ଯେଉଁଟାକି ଜଏଣ୍ଟ, ଠିକ୍ ଅଛି, ଜଏଣ୍ଟର ଯଦି ଇନଫ୍ଲାମେସନ୍ ରହୁଛି ତାକୁ ଆମେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ କହୁଛେ, ବୁଝିପାରିଲ ସମସ୍ତେ? ତ ରିଉମାଟଏଡ୍ ଆର୍ଥ୍ରାଇଟିସ୍ଟା ହେଉଛି ଆମର ଅଟୋ ଇମ୍ୟୁନୋ ଡିଜର୍ଡର, ଠିକ୍ ଅଛି। ମୁଁ କ'ଣ କହିଲି? ରିଉମାଟଏଡ୍ ଆର୍ଥ୍ରାଇଟିସ୍ଟା ଆମର କ'ଣ ନା ଅଟୋ ଇମ୍ୟୁନୋ ଡିଜର୍ଡର, ଠିକ୍ ଅଛି। ଅଟୋ ଇମ୍ୟୁନୋ ଡିଜର୍ଡର ମାନେ କ'ଣ? ଅଟୋ ଇମ୍ୟୁନୋ ମାନେ ନିଜ ବଡ଼ିରୁ ସେଇଟା ଆମର ଜେନେରେଟ୍ ହୁଏ ଯେଉଁଟାକି, ଠିକ୍ ଅଛି, ଯେଉଁଟା ଆମ ବଡ଼ିକୁ ଆଫେକ୍ଟ ପକାଏ, ଆମ ବଡ଼ିରୁ ନିଜେ ପ୍ରିପାରେସନ୍ ହେଇକି ଆମ ବଡ଼ିକୁ ଏଗେନଷ୍ଟରେ ଆମର ଲଢ଼େ, ଠିକ୍ ଅଛି, ଯେଉଁଟାକି ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଯିଏକି ଆମ କ'ଣ ବଡ଼ିରେ ଅଟୋ ଇମ୍ୟୁନୋ ଜିନିଷଟା ବୁଝିଲେ ତୁମେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ଟା ବୁଝିଯିବ, ଠିକ୍ ଅଛି। ଅଟୋ ଇମ୍ୟୁନୋ ମାନେ କ'ଣ? ଯେତେବେଳେ ତୁମ ନିଜ ବଡ଼ି, ଠିକ୍ ଅଛି, ଯେତେବେଳେ ମାନେ ଆମର ଯେଉଁ ଇମ୍ୟୁନିଟି ଯେତେବେଳେ ଡାଉନ୍ ହେଇଯିବ, ଯେତେବେଳେ ଇମ୍ୟୁନିଟି ପାୱାର ଆମର କମିଯିବ, ସେତେବେଳେ କ'ଣ ହେବ? ନିଜ ବଡ଼ି ଏଗେନଷ୍ଟରେ ତୁମ ଆଣ୍ଟିବଡି ତିଆରି ହେବ, ଠିକ୍ ଅଛି, ମାନେ ବଡ଼ି ଏଗେନଷ୍ଟରେ ତୁମେ ପ୍ରିପାରେସନ୍ କରିବ। ସପୋଜ ଦେଖ, ଗୋଟେ ଜିନିଷ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ତୁମେ ଗୋଟେ ଘରେ ଅଛ, ତୁମର ଗୋଟେ ଫ୍ୟାମିଲି ଅଛି, ଠିକ୍ ଅଛି, ତୁମର ଗୋଟେ ଫ୍ୟାମିଲି ଅଛି, ଆଉ ଜଣଙ୍କର ଗୋଟେ ଫ୍ୟାମିଲି ଅଛି। ମଣିଷମାନେ ସମସ୍ତେ ଚାହାନ୍ତି କ'ଣ ନା ଆ ଘରେ ଟିକେ ଝଗଡ଼ା ହୁଅନ୍ତେ କି, ମାନେ ତୁମେ ଝଗଡ଼ା କାହା ସହିତ କରିବ ନା ଅଦର ତୁମ ଏଗେନଷ୍ଟରେ ଯିଏ ଥିବ ତା ସହିତ ଝଗଡ଼ା କରିବ, ଠିକ୍ ଅଛି। ସେଇଟା କଲେ କ'ଣ ତୁମ ପାଇଁ ଭଲ, ତୁମେ ଭାବୁଛ ହଁ ଏଇଟା ମୋ ପାଇଁ ଭଲ, ଠିକ୍ ଅଛି। କିନ୍ତୁ ତୁମ ଫ୍ୟାମିଲି ସହିତ ଯେତେବେଳେ ତୁମେ ଝଗଡ଼ା କରୁଛ, ତାମାନେ ସେଇଟା ତୁମ ପାଇଁ ଭଲ ନୁହଁ, ତୁମ ପାଇଁ କ୍ଷତି। ତାମାନେ ଆମେ ଜାଣିଲେ କ'ଣ ନା ଏଇଟା ଭାବିନିଅ ଅଟୋ ଇମ୍ୟୁନିଟି ଡିଜର୍ଡର ମାନେ କ'ଣ ରହିଲା? ନିଜ ଫ୍ୟାମିଲି ସହିତ ଯେଉଁଟା ଝଗଡ଼ା କରୁଛ ସେଇ ରିଲେଟେଡ଼ ହିଁ ମୁଁ ତୁମକୁ ଓଡ଼ିଆରେ ବୁଝିବା ପାଇଁ ଟ୍ରାଏ କଲି। ଯଦି ଫ୍ୟାମିଲି ସହିତ ଝଗଡ଼ା କଲ, ତାମାନେ କ'ଣ ନିଜ ସହିତ ତୁମ ନିଜ ଫ୍ୟାମିଲି ସହିତ ଝଗଡ଼ା କଲ ମାନେ ନିଜର କ୍ଷତି ହେଲା, ଠିକ୍ ଅଛି। ଯେଉଁଟାକି ଧର ସପୋଜ ତୁମ ବାପା ସହିତ ଝଗଡ଼ା କଲ, ବାପା ତୁମକୁ ଗୋଟେ ଫୋନ୍ ଦେବା ପାଇଁ କହିଥିଲେ କିନ୍ତୁ ଫୋନ୍ ଦେଲେନି, ତାମାନେ କ'ଣ ତୁମ ଫୋନ୍ ହେଲାନି, ତାପରେ ଫୋନ୍ ତୁମେ ଭିଡ଼ିଓ ଗେମ୍ ଖେଳିପାରିଲନି, ଠିକ୍ ଅଛି, ସେଇ ଜିନିଷ ରିଲେଟେଡ଼ ଗଲା। ତ ସେ ସେମ୍ ଜିନିଷ ଯଦି ତମର ସେଠି କ୍ଷତି ହେଲା କି ନାହିଁ, ଠିକ୍ ଅଛି। ତ ସେମ୍ ଜିନିଷ ଯେଉଁଟାକି ଅଟୋ ଇମ୍ୟୁନୋ ଡିଜର୍ଡର, ମାନେ ଯେଉଁଟାକି ଭାବିନିଅ ସେମିତି ରିଲେଟେଡ୍, ଯେଉଁଟାକି ଆମ ବଡି ଏଗେନଷ୍ଟରେ ଆମର ଆଣ୍ଟିବଡି ତିଆରି ହେବ ଯେଉଁଟାକି ମାରିବା ପାଇଁ, ଠିକ୍ ଅଛି। ସେଇଟା ହେଉଛି ଅଟୋ ଇମ୍ୟୁନୋ ଡିଜର୍ଡର। ତାପରେ ରହିଲା, ଏଟାକୁ କଟ୍ କରିଦେଲେ, ଅଟୋ ଇମ୍ୟୁନୋ ଡିଜର୍ଡର ତ ଆମର ରହିବନି। ଅପସନ୍ ସି କହିଲା ସିଷ୍ଟେମିକ୍ ଲ୍ୟୁପସ୍ ଏରିଥେମାଟୋସସ୍, ସେଇଟା ବି ସେଇ ସେମ୍ ଅଟୋ ଇମ୍ୟୁନୋ ଡିଜର୍ଡର, ଯେଉଁଟାକି ଆମର କ'ଣ ମୁଁ କହିଲି ଏବେ ଟିକେ ପୂର୍ବରୁ, ଯେଉଁଟାକି ବଡି ଆମର ଆଣ୍ଟିବଡି ପ୍ରିପାରେସନ୍ କରିବ, ଯେଉଁଟାକି ବଡି ଏଗେନଷ୍ଟରେ ଆମର କ'ଣ ହେବ, ପ୍ରିପାରେସନ୍ କରିବ ଆଣ୍ଟିବଡି, ଠିକ୍ ଅଛି। ତାପରେ ଅପସନ୍ ଡିରେ କହିଲା କ'ଣ, ଏଟାକୁ ସି ବି କଟ୍ କରିଦେଲେ। ଅପସନ୍ ଡିରେ କହିଲା ସିଲିକୋସିସ୍, ଯେଉଁଟାକି ଆମର କ'ଣ ରାଇଟ୍ ଆନ୍ସର, ଯେଉଁଟାକି ସିଲିକୋସିସ୍ ମାନେ କ'ଣ? ସିଲିକା ଜାଣିছে, ସିଲିକା ଡଷ୍ଟ ଯେଉଁ ଆମର ଅଛି, ଯେଉଁମାନେ ଆମର ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେଉଁ ରହୁଛନ୍ତି, ସିଲିକା ଡଷ୍ଟ ଯେଉଁ ତାଙ୍କ ଇନହେଲେସନ୍, ଯେଉଁ ଏକ୍ସହେଲେସନ୍, ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ନେଉଛନ୍ତି, ସେଇ ଇନହେଲେସନ୍ କରିବା ଦ୍ୱାରା ତାଙ୍କର ସିଲିକୋସିସ୍ ଦେଖିବା ପାଇଁ ମିଳେ। ବୁଝିପାରିଲ ସମସ୍ତେ? ତାମାନେ ଏଇଟା ଅକୁପେସନାଲ ହାଜାର୍ଡ ରିଲେଟେଡ୍ ଯାଉଛି, ଯେହେତୁ ଗୋଟେ ଜବ୍ କ୍ଷେତ୍ରରେ ହେଉଛି ମାନେ ଡିଜିଜ୍ଟା, ତ ଅବଭିୟସଲି ଆମର ଅକୁପେସନାଲ ହାଜାର୍ଡରେ ଯାଉଛି କି ନାହିଁ? ଏମିତି ବି ସିଲିକୋସିସ୍ ଅଛି, ଆଜବେଷ୍ଟୋସିସ୍ ଅଛି, ବାଗାସିସ୍ ଅଛି, ବାଇଜୋନୋସିସ୍ ଅଛି, ବହୁତ ପ୍ରକାର ଅଛି। ମୁଁ ଅଲରେଡ଼ି ସବୁ ଜିନିଷ ଡେସ୍କ୍ରାଇବ୍ କରିବି। କଟନ୍ ଡଷ୍ଟ ଦ୍ୱାରା ହେଉଛି କ'ଣ ବିଜନୋସିସ୍ ହେଉଛି, ବାଗାସିସ୍ କ'ଣ ସୁଗାର କେନ୍ ଡଷ୍ଟ ଦ୍ୱାରା ହେଉଛି, ତାପରେ ଆମର ସିଲିକୋସିସ୍ ସିଲିକା ଡଷ୍ଟ ହେଲା, ଆଜବେଷ୍ଟୋସିସ୍ ଆଜବେଷ୍ଟସ୍ ଡଷ୍ଟ ପାଇଁ ହେଉଛି, ଠିକ୍ ଅଛି। ସେ ସବୁ ଜିନିଷ ବହୁତ ବଢ଼ିଆ। ଅକୁପେସନାଲ ହାଜାର୍ଡ ଯେତେବେଳେ ମୁଁ ଗୋଟେ ଛୋଟ ଟପିକ୍ ନେବି, ସେ ସର୍ଟରେ ମୁଁ ସବୁ ଜିନିଷ ଡେସ୍କ୍ରାଇବ୍ କରିବି। ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସବୁ ଜିନିଷକୁ ଆମେ ଏଠି ଏକ୍ସପ୍ଲେନ୍ କରିବା, ଠିକ୍ ଅଛି। ରାଇଟ୍ ଆନ୍ସର ଆମର ଏଠି କ'ଣ ଯିବା ନା ଅପସନ୍ ଡି, ଯେଉଁଟାକି ଆମର ସିଲିକୋସିସ୍। ବୁଝିପାରିଲ? ଅପସନ୍ ଡି ଆମର ଏଠି ଅକୁପେସନାଲ ହାଜାର୍ଡ, ଯେଉଁଟାକି ସିଲିକୋସିସ୍ ଗଲା, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, a client with diabetic has an order for ultrasonography. Preparation for an ultrasound includes, ଠିକ୍ ଅଛି। ଅପସନ୍ ଏରେ କହିଲା ଇନକ୍ରିଜିଂ ଫ୍ଲୁଇଡ୍ ଇନଟେକ୍, ଅପସନ୍ ବିରେ କହିଲା ଲିମିଟିଂ ଆମ୍ବୁଲେସନ୍, ଅପସନ୍ ସିରେ କହିଲା ଆଡମିନିଷ୍ଟ୍ରେଟିଂ ଆନ୍ ଏନେମା, ଅପସନ୍ ଡିରେ କହିଲା withholding food for 8 hour। ସମସ୍ତ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ତାପରେ ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ସେ ଆମକୁ କ'ଣ କହିଲା ନା କ୍ଲାଏଣ୍ଟ ୱିଥ୍ ଡାଇବେଟିକ୍, ଗୋଟେ କ୍ଲାଏଣ୍ଟ ଆମର ଆଡମିସନ୍ ହେଇଛି, ଯିଏକି ଆମର କ'ଣ ତାର ଡାଇବେଟିସ୍ ଅଛି, ଠିକ୍ ଅଛି। ତାର ଡାଇବେଟିସ୍ ଅଛି, ତ ଡାଇବେଟିସ୍ ମାନେ କ'ଣ ଆମର ସୁଗାର ଲେବୁଲ୍ ବ୍ଲଡ଼ର ଅଧିକା ବଢ଼ିଯିବ, ଠିକ୍ ଅଛି। ତାପରେ କହିଲା ଅଲ୍ଟ୍ରାସୋନୋଗ୍ରାଫି, ତାର ପ୍ଲାନ୍ କ'ଣ କରାହେଇଛି ନା USG କରିବା ପାଇଁ। ଅଲ୍ଟ୍ରାସୋନୋଗ୍ରାଫି ମାନେ କ'ଣ? ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, USG କରିବା ପାଇଁ ତାର ପ୍ଲାନ୍ କରାହେଇଛି। ଯଦି ଅଲ୍ଟ୍ରାସୋନୋଗ୍ରାଫି କରୁଛେ, ତା ପୂର୍ବରୁ ଆମେ କ୍ଲାଏଣ୍ଟକୁ କ'ଣ କରିବା ଦରକାର, ସେଇଟା କ୍ୱେଶ୍ଚିନ୍ ପଚାରିଛି, ଯେଉଁଟାକି ଆମକୁ କ'ଣ କହିଲା ଇନକ୍ରିଜିଂ ଫ୍ଲୁଇଡ୍ ଇନଟେକ୍। ଅପସନ୍ ଏରେ କ'ଣ କହିଲା ଇନକ୍ରିଜିଂ ଫ୍ଲୁଇଡ୍ ଇନଟେକ୍, ଅପସନ୍ ବିରେ କହିଲା ଲିମିଟିଂ ଆମ୍ବୁଲେସନ୍, ଅପସନ୍ ସିରେ କହିଲା ଆଡମିନିଷ୍ଟରିଂ ଆନ୍ ଏନେମା, ତାପରେ ଅପସନ୍ ଡିରେ କହିଲା withholding food for 8 hour, ଠିକ୍ ଅଛି। ଅପସନ୍ ବିରେ ଆମକୁ କ'ଣ କହିଲା ଲିମିଟିଂ ଦ ଆମ୍ବୁଲେସନ୍। ଆମ୍ବୁଲେସନ୍ କରିବା ସହିତ କିଛି ସମ୍ପର୍କ ଏଠି ନାହିଁ, ସେଟାକୁ ଫାଷ୍ଟ କାଟିଦେଲା। ଯେତେ ପାରିବ ତୁମେ ଏଲିମିନେଟ୍ କରିଦେବ, ଏଲିମିନେଟ୍ କରିଦେଲେ ଅଲରେଡ଼ି ତୁମକୁ ଆନ୍ସର ମିଳିଯିବ। ତାପରେ ଅପସନ୍ ସିରେ କହିଲା ଆଡମିନିଷ୍ଟ୍ରେଟିଂ ଆନ୍ ଏନେମା। ଏନେମା କେଉଁ କେସ୍? ଯେତେବେଳେ ଏନେମା ଦେବା ଆମେ ତାକୁ କ'ଣ କହୁ? ଏନେମା କେତେବେଳେ ଯେତେବେଳେ ଦଉ, କେତେବେଳେ ଦଉ ଏନେମା, କେତେବେଳେ ଦଉ ନା ଯେତେବେଳେ ରେକ୍ଟୋସ୍କୋପ୍ କରିବାର ଅଛି, ଯେତେବେଳେ ଆମର ପ୍ରୋକ୍ଟୋସ୍କୋପ୍ କରିବାର ଅଛି, ଯେତେବେଳେ ଆନାଲର ଏକ୍ଜାମିନେସନ୍ କରିବାର ଅଛି, ଯେତେବେଳେ ଇଣ୍ଟେଷ୍ଟିନାଲର ଏକ୍ଜାମିନେସନ୍ କରିବାର ଅଛି, ଯେତେବେଳେ କୋଲୋଷ୍ଟୋମି କରି ଆମର କୋଲୋନୋସ୍କୋପି କରିବାର ଅଛି, ସେଇ କେସ୍ରେ ଆମେ କ'ଣ କଲେ ଏନେମା ପ୍ରୋଭାଇଡ଼ କରୁ। କାହିଁକି ନା ଆମେ ଏନେମା ଦେଲେ କ'ଣ ହେବ? ଆମର ଯେଉଁ ପାଥଟା ସେଇଟା କ୍ଲିୟର ହେଇଯିବ, ଯେଉଁଟାକି ଆମକୁ ଇଜିଲି ଭିଜୁଆଲାଇଜ୍ ହେବ। ସେଇ କେସ୍ରେ ଆମେ ଲୋୟର ଯେଉଁଟା ଲୋୟର GI tract ଯେଉଁଟା ଦେଖୁଛେ ଆମେ କରିକି ଭିଜୁଆଲାଇଜ୍ କରୁଛେ, ସେଇ କେସ୍ରେ ଆମେ ଏନେମା ଦେଉ, ଠିକ୍ ଅଛି। ତ ଆମକୁ ସେ କହିଲା ଅଲ୍ଟ୍ରାସୋନୋଗ୍ରାଫି, ଆମକୁ ତ ସେମିତି କିଛି ମେନସନ୍ ହିଁ କରିନି, ସେ ପାଇଁ ଆମେ ତାକୁ କ'ଣ କଲେ ଅପସନ୍ ସିକୁ କଟ୍ କରିଦେଲେ। କାହାର ଅଲ୍ଟ୍ରାସୋନୋଗ୍ରାଫି କିଛି ମେନସନ୍ କରିଛି କି? କରିନି। ତାପରେ କହିଲା ଅପସନ୍ ଡିରେ କହିଲା withholding food for 8 hour। Food କେତେବେଳେ ହୋଲ୍ଡ କେତେବେଳେ କରାହେବ? ଯେତେବେଳେ ଏଣ୍ଡୋସ୍କୋପି କରାଯିବ, ଯେତେବେଳେ ଆମର ଅପର GI tracker କିଛି ଭିଜୁଆଲାଇଜ୍ କରାହେଉଛି। ମାନେ କ'ଣ ରହିଲା? ଯେତେବେଳେ ଏଣ୍ଡୋସ୍କୋପି କରୁଛ, ନହେଲେ କେତେବେଳେ ଯଦି ଡାଇ ଇଞ୍ଜେକ୍ଟ କରାହେଉଛି, ସେଇ କେସ୍ରେ ବି ଆମର ଫୁଡ୍ ହୋଲ୍ଡ କରାଯାଏ, ଠିକ୍ ଅଛି। ନହେଲେ ଅପରେସନ୍ ଥିଏଟରକୁ ଯେତେବେଳେ ପେସେଣ୍ଟ ଅପରେସନ୍ ହୁଏ, ସେଇ ଟାଇମ୍ରେ ବି ଆମେ ଫୁଡ୍ ହୋଲ୍ଡ କରିବା ପାଇଁ କହୁ, କହୁନା ନାହିଁ? କାହିଁକି ନା ଆମର ଆସ୍ପିରେସନ୍ ହେବାର ଚାନ୍ସ ଥାଏ, ସେଇ କେସ୍ରେ ବି କହୁ। ତ ଅପସନ୍ ଡି ଆମେ କଟ୍ କରିଦେଲେ। ତ ରାଇଟ୍ ଆନ୍ସର ଏଠି କ'ଣ ଗୋଟିଏ ବଳିଗଲା ନା ଯେଉଁଟାକି ଅପସନ୍ ଏ କ'ଣ କହିଲା ନା ଇନକ୍ରିଜିଂ ଦ ଫ୍ଲୁଇଡ୍ ଇନଟେକ୍, ଯେଉଁଟାକି ଇନକ୍ରିଜ୍ କ'ଣ କହିଲା ନା ଫ୍ଲୁଇଡ୍ ଇନଟେକ୍କୁ ବଢ଼ାଇବା ଦରକାର। ସେଇଟା ବୁଝ ସମସ୍ତେ। ଫ୍ଲୁଇଡ୍ ଇନଟେକ୍କୁ ଯଦି ବଢ଼େଇବା, ଗୋଟେ ଜିନିଷ ହେଲା ତମେ ଯେତେବେଳେ ଫ୍ଲୁଇଡ୍ ଇନଟେକ୍କୁ ବଢ଼େଇବ, ଯେତେବେଳେ ତମ ବଡ଼ିରେ ଯେତେବେଳେ ଫ୍ଲୁଇଡ୍ ହାଇଡ୍ରେସନ୍ ହେଇକି ଥିବ, ଡିହାଇଡ୍ରେସନ୍ ନୁହେଁ, ହାଇଡ୍ରେସନ୍ କହୁଛି, ମାନେ ବଡ଼ିରେ ଯେତେବେଳେ ଫ୍ଲୁଇଡ୍ ଇନଟେକ୍ ଅଧିକା ବଢ଼ିକି ଥିବ, ସେଇ କଣ୍ଡିସନରେ କ'ଣ ହେବ ନା ଇଜିଲି ଭିଜୁଆଲାଇଜ୍ ହେବ, ଠିକ୍ ଅଛି। ଇଜିଲି ଭିଜୁଆଲାଇଜ୍ ହେବ ଯେତେବେଳେ ବ୍ଲାଡର କେସ୍ରେ ଏମିତି ବି ହଉ, ଯେତେବେଳେ ତମେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଅ, ଦେଖିବ ସବୁବେଳେ ଡକ୍ଟର କୁହନ୍ତି ପାଣି ପିଇବା ପାଇଁ। ଅଧିକା ପାଣି ପିଇଲେ କ'ଣ ହେବ ନା ବଡି ହାଇଡ୍ରେଟ୍ ହେଇକି ରହିବ, ବ୍ଲାଡର ଫୁଲ୍ ହେଇକି ରହିବ। ବ୍ଲାଡର ଫୁଲ୍ ହେଇକି ରହିଲେ ଆମେ ଇଜିଲି ଗୋଟେ ଜିନିଷକୁ ଭିଜୁଆଲାଇଜ୍ କରିପାରିବା, ଯେମିତି ଇଜିଲି ଇଣ୍ଟରନାଲି ଅର୍ଗାନ ଯେଉଁ ରହୁଛି ଆମେ ତାକୁ ଇଜିଲି ଭିଜୁଆଲାଇଜ୍ କରିବା। ସେଇଥିପାଇଁ ସେ କୁହନ୍ତି ଫ୍ଲୁଇଡ୍ ଇନଟେକ୍କୁ ବଢ଼ାଇବା ପାଇଁ। ବୁଝିପାରିଲ? ତାମାନେ ଆମେ ଜାଣିଲେ କ'ଣ USG ଯେତେବେଳେ କରୁ ଆମେ ଫ୍ଲୁଇଡ୍ ଇନଟେକ୍କୁ ବଢ଼େଇ ଦେଉ, ଠିକ୍ ଅଛି। ବୁଝିପାରିଲ? ଆଉ କେଉଁ କେସ୍ରେ ଫ୍ଲୁଇଡ୍ ଇନଟେକ୍ ବଢ଼ାଉ ନା ଡାଇ ଯେତେବେଳେ ଇଞ୍ଜେକ୍ଟ କରାଯାଏ। ଯେତେବେଳେ ଡାଇ ଇଞ୍ଜେକ୍ଟ କରାଯାଏ, ସେଇ କେସ୍ରେ ବି ଆମର ଫ୍ଲୁଇଡ୍ ଇନଟେକ୍ ବଢ଼ାଯାଏ, ଯେଉଁଟାକି ଯେଉଁ ଡାଇ ଗୁଡ଼ା ଆମର ଥିବ ବଡ଼ିରେ ସେଗୁଡ଼ାକ କ'ଣ ହେବ ରେ? ସେଗୁଡ଼ାକ ଏକ୍ସକ୍ରିଟ୍ ଆଉଟ୍ ହେଇଯିବ, ୱେଷ୍ଟ ମେଟେରିଆଲ ଗୁଡ଼ା ଆକାରରେ ଏକ୍ସକ୍ରିଟ୍ ଆଉଟ୍ ହେଇଯିବ, ଯେଉଁଟାକି ବଡ଼ିରୁ ଆମର ଯେଉଁ ୱେଷ୍ଟ ଗୁଡ଼ା ଥିବ ଯେଉଁଗୁଡ଼ାକ ସେଗୁଡ଼ା ରିମୁଭ୍ ହେଇଯିବ, ଯେଉଁଟାକି ଆମ ବଡ଼ିକୁ ହାର୍ମଫୁଲ୍ କରିବନି। ବୁଝିପାରିଲ ସମସ୍ତେ କେଉଁ କେସ୍ରେ ଆମେ ଫ୍ଲୁଇଡ୍ ଇନଟେକ୍ ବଢ଼େଇଲେ? ତ ଡାଇ କେସ୍ରେ ଆମର କ'ଣ ହୁଏ ନା ଲାକ୍ଟିକ୍ ଏସିଡୋସିସ୍ ହୁଏ। ସେଟା ବି ମୁଁ ଅଲରେଡ଼ି ତୁମକୁ ସବୁ ଜିନିଷ ଡେସ୍କ୍ରାଇବ୍ କରିବି, ଯେତେବେଳେ ପଢ଼େଇବି ସବୁ ଜିନିଷ କରିବୁ, ଠିକ୍ ଅଛି। ତ ଆମେ ଜାଣିଲେ ରାଇଟ୍ ଆନ୍ସର ଏଠି କ'ଣ ଯିବ? ଅପସନ୍ ଏ, ଯେଉଁଟାକି ଇନକ୍ରିଜିଂ ଫ୍ଲୁଇଡ୍ ଇନଟେକ୍। ଆମେ ଫ୍ଲୁଇଡ୍ ଇନଟେକ୍କୁ ବଢ଼ଉ କେଉଁ କେସ୍ରେ ନା ଅଲ୍ଟ୍ରାସୋନୋଗ୍ରାଫିରେ ଆଉ ଡାଇ ଇଞ୍ଜେକ୍ଟରେ ଆମେ ଫ୍ଲୁଇଡ୍ ଇନଟେକ୍ ବଢ଼ଉ। ବୁଝିପାରିଲ ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମସ୍ତଙ୍କ କ୍ଲିୟର? ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। ପେନ୍ that can, କ'ଣ କହିଲା ରେ? Pain that can occurs in an amputated person, ଠିକ୍ ଅଛି। କ୍ୱେଶ୍ଚିନ୍ ବହୁତ ବଢ଼ିଆ ବଢ଼ିଆ କନସେପ୍ଟ କ୍ୱେଶ୍ଚିନ୍ଟା, ଠିକ୍ ଅଛି। ଅପସନ୍ରେ ଗଲା, ଏରେ ଗଲା ଫାଣ୍ଟମ୍ ଲିମ୍ବ ପେନ୍, ଅପସନ୍ ବିରେ ଗଲା ପ୍ରୋସ୍ଥେଟିକ୍ ନ୍ୟୁରାଲଜିଆ, ଅପସନ୍ ସିରେ ଗଲା ଟ୍ରାଇଜେମିନାଲ ନ୍ୟୁରାଲଜିଆ, ଅପସନ୍ ଡିରେ ଗଲା କାଜୁଆଲ ଡେଥ୍। ସମସ୍ତ କ୍ୱେଶ୍ଚିନ୍ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ବହୁତ ବଢ଼ିଆ ଭଲ କନସେପ୍ଟର କ୍ୱେଶ୍ଚିନ୍ଟା, ଠିକ୍ ଅଛି। ଫାର୍ଷ୍ଟ ଆମେ ଜାଣିବା ଆମକୁ କ'ଣ କହିଲା, କହିଛି ଆମ କ୍ୱେଶ୍ଚିନ୍ ଆମ୍ପୁଟେଟେଡ୍ ପର୍ସନ୍, ଠିକ୍ ଅଛି। ଆମ୍ପୁଟେଟେଡ୍ ପର୍ସନ୍ ମାନେ କ'ଣ ବୁଝିବା ପାଇଁ ପଡ଼ିବ, ଠିକ୍ ଅଛି। ସପୋଜ ଗୋଟେ ପେସେଣ୍ଟର କ'ଣ ହେଲା, ଗୋଟେ ପେସେଣ୍ଟର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ସପୋଜ ଗୋଟେ ବାଇକ୍ରେ ଯାଉଥିଲା, ତାର ଆକ୍ସିଡେଣ୍ଟ ହେଲା, ଯାହାଫଳରେ କି ତା ଗୋଡ଼ର ଅବସ୍ଥା ଯେଉଁଟାକି ନାହିଁ, ତା ଗୋଡ଼ର ଆମ୍ପୁଟେସନ୍ କରିବା ପାଇଁ ପଡ଼ିଲା, ଠିକ୍ ଅଛି। ତା ଗୋଡ଼କୁ ଆମ୍ପୁଟେସନ୍ କରିବା ପାଇଁ ପଡ଼ିଲା। ଯେତେବେଳେ ଆମର ଆମ୍ପୁଟେସନ୍ କରିବା ପାଇଁ ପଡ଼ିଲା ମାନେ କ'ଣ? ଗୋଡ଼କୁ ଆମ୍ପୁଟେସନ୍ ମାନେ କ'ଣ? ଯେଉଁ ଲେଗ୍ ଆମର ରହୁଛି, ସେ ଲେଗ୍ର ପାର୍ଟକୁ ସପୋଜ ଆମର ନି ରହିଲା, ଆମ୍ପୁଟେସନ୍ର ବି ଅଛି, ଆମର କେଉଁ ପାର୍ଟକୁ ଆମ୍ପୁଟେସନ୍ କରିବା ତାର ବି ନାଁ ଅଛି, ଠିକ୍ ଅଛି। ତ ଆମ୍ପୁଟେସନ୍ ଯେଉଁଟା ବି ରହିଲା, ଏଇଠି ସପୋଜ ମୁଁ ତୁମକୁ ଯେତିକି ଦରକାର ଏଇଠି ସେତିକି ହିଁ କହୁଛି। ଆମର ବହୁତ ପ୍ରକାର ଆମ୍ପୁଟେସନ୍ ଅଛି। ଓଭର ଆଫ୍ଟର ନି, ଆମର ନି ଉପରକୁ ଯଦି ହେଉଛି ଅପର ନି ଆମ୍ପୁଟେସନ୍ ଅଛି, ସାଇମ୍ ଆମ୍ପୁଟେସନ୍ ଅଛି, ବହୁତ କିଛି ଆମ୍ପୁଟେସନ୍ ଅଛି, ଠିକ୍ ଅଛି। ତ ମୁଁ ଯେତିକି ପାରୁଛି ତୁମକୁ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରୁଛି, ଯେତିକି ତୁମକୁ ଏକ୍ଜାମ୍ରେ ଆସିବ ସେଇ ରିଲେଟେଡ଼ ସେତିକି ହିଁ ଦେଉଛି, ଠିକ୍ ଅଛି। ତମେ ଜାଣିଲେ ଯେତେବେଳେ ଆମର ଆମ୍ପୁଟେସନ୍ କରୁଛୁ ମାନେ ଗୋଟେ ପାର୍ଟକୁ ଆମେ କାଟିକି ରିମୁଭ୍ କରିଦେଉଛେ, ଠିକ୍ ଅଛି। ରିମୁଭ୍ କଲେ ସେଇ ପାର୍ଟକୁ ଆମେ କହୁଛେ ଆମ୍ପୁଟେଟେଡ୍ ପାର୍ଟ, ଠିକ୍ ଅଛି। ଯେଉଁଟାକି ଆମର କ'ଣ, ଯେଉଁଟାକି ଆମ ବଡ଼ିର ମାନେ ଅକାମୀ ହେଇଯାଇଛି, ଯେଉଁଟା କୁହନ୍ତି, ଯେଉଁଟାକି ଆମ ବଡ଼ିର କାମ ଦେଉନି, ଯେଉଁ ଅର୍ଗାନଟା, ଯେଉଁ ପାର୍ଟଟା ଆମ ବଡ଼ିର ପେରିଫେରାଲ ପାର୍ଟଟା ଆମର କାମ ଦେଉନି, ସେ ପାର୍ଟକୁ ଆମେ କ'ଣ କଲେ? କାଟିକି ରିମୁଭ୍ କରିଦେଲେ। ସେ ରିମୁଭ୍ ପାର୍ଟକୁ ଆମେ କ'ଣ କଲେ? ଆମ୍ପୁଟେଟେଡ୍ ପାର୍ଟ, ଠିକ୍ ଅଛି। ବୁଝିପାରିଲ ତ? ଅପସନ୍ ଡିରେ କ'ଣ କଲେ ଆମର କାଜୁଆଲଜିଆ, ଠିକ୍ ଅଛି। ଅପସନ୍ ଡିରେ କ'ଣ କଲେ? କାଜୁଆଲଜିଆ, ଯେଉଁଟାକି ଆମର କିଛି ଗୋଟେ କାରଣ ପାଇଁ, କିଛି ଗୋଟେ ପଜିଟିଭ୍ ପାଇଁ ଆମର କ'ଣ ହେବ, ପେସେଣ୍ଟର କ'ଣ ହେବ, ନର୍ଭ ରୁଟ୍ର ଇନଭଲଭମେଣ୍ଟ ହେବ। ମୁଁ କ'ଣ କହିଲି? କିଛି ଗୋଟେ କାରଣ ପାଇଁ ଆମର ନର୍ଭ ରୁଟ୍ର କ'ଣ ହେବ ରେ? ନର୍ଭ ରୁଟ୍ର ଇନଭଲଭମେଣ୍ଟ ହେବ। ଇନଭଲଭମେଣ୍ଟ ମାନେ କ'ଣ? ଇନଭଲଭମେଣ୍ଟ ମାନେ ଇନଭଲଭ ହେବ, ଠିକ୍ ଅଛି। ଯେଉଁଟାକି ଆମର କ'ଣ ତା ସହିତ ମିଶିବ, ଯେଉଁଟାକି ନର୍ଭ ରୁଟ୍ର ଆଫେକ୍ଟ ପକାଇବ, ଯେଉଁଟା ନର୍ଭ ରୁଟ୍ କ'ଣ ହେବ? ଡ୍ୟାମେଜ୍ ହେବ। ନର୍ଭ ରୁଟ୍ ଯଦି ଡ୍ୟାମେଜ୍ ହେବ ତାହେଲେ କ'ଣ ହେବ ନା ପେରିଫେରାଲ ପାର୍ଟରେ, ଆମର ପେରିଫେରାଲ ପାର୍ଟ ଯେଉଁଟାକି ଆମର ରହୁଛି, ହ୍ୟାଣ୍ଡ ରହୁଛି, ଲେଗ୍ ରହୁଛି, ଯେଉଁଟା ପେରିଫେରାଲ ପାର୍ଟରେ କ'ଣ ହେବ ନା ପେନ୍ ହେବ। କାହା ପାଇଁ ହେବ ନା ନର୍ଭ ରୁଟ୍ ଡ୍ୟାମେଜ୍ ହେବ ବୋଲି। ସେଇ କଣ୍ଡିସନକୁ ଆମେ କ'ଣ କହିଲେ? କାଜୁଆଲଜିଆ। ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି। କାଜୁଆଲଜିଆ ଜାଣିଲେ ଆମେ କ'ଣ ନା ଆମ ନର୍ଭ ରୁଟ୍ ଇନଭଲଭମେଣ୍ଟ ହେବ, ଯାହାଫଳରେ କି ପେରିଫେରାଲ ପାର୍ଟରେ ଆମର ସିଭିୟର ପେନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ଆମେ ଜାଣିଲେ ଅପସନ୍ ଡି କଟ୍ କରିଦେଲେ, ଅପସନ୍ ଡି ଆର୍ ରିଲେଟେଡ୍ କିଛି ଯାଉନି, ଠିକ୍ ଅଛି। ଅପସନ୍ ସିରେ କହିଲା ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଟ୍ରାଇଜେମିନାଲ ନ୍ୟୁରାଲଜିଆ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କହିଛି ମାନେ କ'ଣ। ଟ୍ରାଇଜେମିନାଲ ନ୍ୟୁରାଲଜିଆ ମାନେ କ'ଣ? କ୍ରାନିଆଲ ନମ୍ବର କେତେରେ ନା କ୍ରାନିଆଲ ନମ୍ବର 5, ଠିକ୍ ଅଛି। କ୍ରାନିଆଲ ନମ୍ବର ଯେଉଁ ରହୁଛି ଆମର, କ୍ରାନିଆଲ ନର୍ଭ ସବୁ ରହୁଛି ଯେଉଁଗୁଡ଼ାକ ଆମର, ଯେଉଁ କ୍ରାନିଆଲ ନର୍ଭ 5 ଯଦି ଆମର ରହୁଛି, ଆଫେକ୍ଟ ହେଉଛି, ତାହେଲେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ଦେଖିବା ପାଇଁ ମିଳେ। ଯେଉଁଟାକି ଆମର କ୍ରାନିଆଲ ନମ୍ବର 5 କ'ଣ ନା ଟ୍ରାଇଜେମିନାଲ ନର୍ଭ, ଠିକ୍ ଅଛି। ମନେ ଅଛି ସମସ୍ତଙ୍କର ମୁଁ କେମିତି ସର୍ଟ ଟ୍ରିକ୍ କହିଥିଲି? ମାନେ କ'ଣ, ମୁଁ କ'ଣ କହିଥିଲି? 3O2T, ତାପରେ କ'ଣ କହିଥିଲି? AFVG, ତାପରେ କ'ଣ କହିଥିଲି? VAH। 3O2TAFVGVAH, ଠିକ୍ ଅଛି। ଯଦି ମନେ ରହୁନି, ଗୋଟେ ଛୋଟ ଚିଟ୍ରେ ତୁମେ ଯେଉଁଠି ବି ଆଖିରେ ସବୁବେଳେ ତୁମ ପର୍ଟିକୁଲାର ଆଖି ଯେଉଁଠି ରହୁଛି, ତୁମ ମୁହଁ ଆଗରେ ଯେଉଁଟାକି ସବୁବେଳେ ମାରିଦିଅ କାନ୍ଥରେ, ଯେମିତି ତୁମକୁ ଇଜିରେ ସବୁବେଳେ ଦେଖିଲେ ସେ ଜିନିଷଟା ମନେ ରହିଯିବ, ଠିକ୍ ଅଛି। 3O2TAFVGVAH ମାନେ କ'ଣ? 3O2T ମାନେ ଅଲଫ୍ୟାକ୍ଟୋରୀ, ଅପ୍ଟିକ୍, ଅକ୍ୟୁଲୋମୋଟର। ତାପରେ ରହିଲା 2T କ'ଣ? ଟ୍ରକ୍ଲିଆର, ଟ୍ରାଇଜେମିନାଲ। ତାପରେ ରହିଲା AFVG କ'ଣ? ଆବଡ୍ୟୁସେନ୍ସ, ଫେସିଆଲ, ଭେଷ୍ଟିବୁଲୋ କକ୍ଲିଆଲ, ଗ୍ଲୋସୋଫାରେଞ୍ଜିଆଲ। ତାପରେ VAH ମାନେ କ'ଣ? ଭାଗସ୍ ଆସେସୋରି ହାଇପୋଗ୍ଲୋସାଲ, ଠିକ୍ ଅଛି। ମନେ ରହିଯିବ ଆରାମସେ, ଠିକ୍ ଅଛି। ଆମେ ଜାଣିଲେ କ'ଣ କ୍ରାନିଆଲ ନମ୍ବର ଯେଉଁ 5 ରହୁଛି, ତାର ନାଁ କ'ଣ ରହିଲା ନା ଆମର ତା ନାଁ ରହିଲା ଟ୍ରାଇଜେମିନାଲ ନର୍ଭ, ଠିକ୍ ଅଛି। ତ ଆମର ଯେତେବେଳେ ଟ୍ରାଇଜେମିନାଲ ନର୍ଭ କ'ଣ ହେଉଛି ନା ଯେତେବେଳେ ଟ୍ରାଇଜେମିନାଲ ନର୍ଭଟା ଆମର ଆଫେକ୍ଟ ପକାଉଛି, ଯେତେବେଳେ ଆମର ଡିଫେକ୍ଟ ରହୁଛି, ଯେତେବେଳେ ଡିଷ୍ଟର୍ବ ହେଉଛି, ସେଇ କଣ୍ଡିସନରେ ଟ୍ରାଇଜେମିନାଲ ନ୍ୟୁରାଲଜିଆ ହେବ। ବୁଝିପାରିଲ ସମସ୍ତେ? ତାମାନେ କ'ଣ ହେବ? ଏଇଠି ଆମର ୱାନ୍ ସାଇଡ଼୍ ଯଦି ସପୋଜ ୱାନ୍ ସାଇଡ଼୍ ଆମର ହଟ୍ ଆଉ କୋଲ୍ଡ ହେଇକି ବହୁତ ଜୋରେ ସିଭିୟର ସାଇଡ଼୍ ପେନ୍ ହେବ, ସେ କଣ୍ଡିସନକୁ ଆମେ ଟ୍ରାଇଜେମିନାଲ ନ୍ୟୁରାଲଜିଆ କହିଲେ, ଠିକ୍ ଅଛି। ଏଟାକୁ କଟ୍ କରିଦେଲେ। ଅପସନ୍ ବିରେ କହିଲା ପ୍ରୋସ୍ଥେଟିକ୍ ନ୍ୟୁରାଲଜିଆ। ପ୍ରୋସ୍ଥେଟିକ୍ ନ୍ୟୁରାଲଜିଆ ମାନେ କ'ଣ? ନ୍ୟୁରାଲଜିଆ ମାନେ ହେଉଛି ଆମର ନର୍ଭ ରୁଟ୍ ଇନଭଲଭମେଣ୍ଟ, ମୁଁ ଯେଉଁଟାକି ଟିକେ ଆଗରୁ କହିଲି, ଯେଉଁଟାକି ଆମର ପେନ୍ ହେବ। ଏଇଟା ଆମର କ'ଣ ହେବ ନା ପ୍ରାୟତଃ ଆମର ଚିକେନ୍ ପକ୍ସରେ ଯେଉଁ ଆମର ଭ୍ୟାରିସେଲା ଜୋଷ୍ଟର, ମୁଁ କ'ଣ କହିଲି? ଚିକେନ୍ ପକ୍ସର କଜେଟିଭ୍ ଅର୍ଗାନିଜିମ୍ କ'ଣ? ଚିକେନ୍ ପକ୍ସର ଆମର କଜେଟିଭ୍ ଅର୍ଗାନିଜିମ୍ କ'ଣ ରହିଲା ଚିକେନ୍ ପକ୍ସର ନା ଭ୍ୟାରିସେଲା ଜୋଷ୍ଟର, ଯେଉଁଟାକି ଆମର ସିଏ ଆମର ଚିକେନ୍ ପକ୍ସକୁ କରାଏ, ଠିକ୍ ଅଛି। ଚିକେନ୍ ପକ୍ସ କରାଏ, ଯେଉଁଟାକି ଚିକେନ୍ ପକ୍ସର ଯେଉଁ ଭ୍ୟାରିସେଲା ଜୋଷ୍ଟର ରହୁଛି, ତାର କମ୍ପ୍ଲିକେସନ୍ କ'ଣ ହେବ ନା ସିଗେଲା ଦେଖିବା ପାଇଁ ମିଳେ, ଠିକ୍ ଅଛି।
ସିଗେଲା ଦେଖିବା ପାଇଁ ମିଳେ, ବୁଝିପାରିଲ? ଚିକେନ୍ ପକ୍ସ ଯଦି ତୁମକୁ ପଚାରେ, ଚିକେନ୍ ପକ୍ସ କ'ଣ ଦେଖିବା ପାଇଁ ମିଳିବ ନା ସିଗେଲା ଦେଖିବା ପାଇଁ ମିଳିବ, ଯେଉଁଟାକି କ'ଣ କିଏ କରିବ ନା ଭ୍ୟାରିସେଲା ଜୋଷ୍ଟର ଭାଇରସ୍ କରିବ, ଠିକ୍ ଅଛି? ବୁଝିପାରିଲ? ଭ୍ୟାରିସେଲା ଜୋଷ୍ଟର କ'ଣରେ, ବ୍ୟାକ୍ଟେରିଆ ନା ଭାଇରସ୍? ନା ଭାଇରସ୍। ଭ୍ୟାରିସେଲା ଜୋଷ୍ଟର ହେଉଛି ଗୋଟେ ଭାଇରସ୍, ବୁଝିପାରିଲ? ତ ଜାଣିଲେ ଆମର ଚିକେନ୍ ପକ୍ସ ଯେଉଁଟାକି ଭ୍ୟାରିସେଲା ଜୋଷ୍ଟର ଭାଇରସ୍ ଦ୍ୱାରା ଆମର ସିଗେଲା ହେଉଛି, ଯେଉଁଟାକି କ'ଣ ହେବ, ଯାହାର କି କମ୍ପ୍ଲିକେସନ୍ ଆମର ବହୁତ ସିଭିୟର ହୁଏ, ଯେଉଁଟାକି ବଡି ପେନ୍ ହୁଏ, ଯେଉଁଟାକି ଆମର ବଡ଼ିରେ କ'ଣ ହୁଏ ନା ଆମର ବଡ଼ିରେ ଆମର ଯେଉଁଟାକି ଫ୍ଲୁଇଡ଼ ଡିପୋଜିଟ୍ ହେବ, ଗୋଟେ ସ୍କିନ୍ ଲେୟାରରେ ଫ୍ଲୁଇଡ଼ ଡିପୋଜିଟ୍ ହୁଏ, ଯେଉଁଟାକି ବବଲ୍ସ ଟାଇପ୍ର ହୁଏ, ଠିକ୍ ଅଛି? ବହୁତ କମ୍ପ୍ଲିକେସନ୍ ଶୋ କରେ। ତ ଆମେ ଜାଣିବା ଚିକେନ୍ ପକ୍ସରେ ଆମେ ଯେଉଁଟା ରହିଲା ଆମ ତାର ଡ୍ରଗ୍ ଅଫ୍ ଚଏସ୍ କ'ଣ ରହୁଛି ନା, ସରି, ଚିକେନ୍ ପକ୍ସ ରହୁଛି ଟ୍ରାଇଜେମିନାଲ ନ୍ୟୁରାଲଜିଆ, ଠିକ୍ ଅଛି? ଚିକେନ୍ ପକ୍ସ ତ ଯେଉଁଟାକି ଆଣ୍ଟିଭାଇରାଲ ଡ୍ରଗ୍ ଆମେ ଦେଉ, ଠିକ୍ ଅଛି? ତ ତାପରେ ରହିଲା ଆମର ଟ୍ରାଇଜେମିନାଲ ନ୍ୟୁରାଲଜିଆ ଆମେ ଯେଉଁ ରହୁଛି, ତାର ଡ୍ରଗ୍ ଅଫ୍ ଚଏସ୍ କ'ଣ ରହୁଛି? ତାର ଡ୍ରଗ୍ ଅଫ୍ ଚଏସ୍ ଯଦି ତୁମକୁ ପଚାରେ, ଯଦି ଟ୍ରାଇଜେମିନାଲ ନ୍ୟୁରାଲଜିଆ ଡ୍ରଗ୍ ଅଫ୍ ଚଏସ୍ କ'ଣ କହିବ ନା ଟ୍ରାଇଜେମିନାଲ ନ୍ୟୁରାଲଜିଆର ଡ୍ରଗ୍ ଅଫ୍ ଚଏସ୍ ରହିଲା କାର୍ବାମାଜେପାଇନ୍, ଠିକ୍ ଅଛି? ମୁଁ କ'ଣ କହିଲି ନା କାର୍ବାମା, ଠିକ୍ ଅଛି, କାର୍ବାମାଜେପାଇନ୍। କାର୍ବାମାଜେପାଇନ୍ କାହା କହିଲି ନା ଟ୍ରାଇଜେମିନାଲ ନ୍ୟୁରାଲଜିଆରେ ଆମର ଡ୍ରଗ୍ ଅଫ୍ ଚଏସ୍ ରହିବ କାର୍ବାମାଜେପାଇନ୍। ଏଇ କାର୍ବାମାଜେପାଇନ୍ ଆମେ ଯେତେବେଳେ ଦଉ, ଆମେ ପେସେଣ୍ଟକୁ କହୁ କ'ଣରେ ନା ଡବ୍ଲ୍ୟୁବିସିକୁ ଆସେପ୍ଟ କରିବାକୁ, ଆସେସ୍ କରିବୁ, ଠିକ୍ ଅଛି? ଡବ୍ଲ୍ୟୁବିସିକୁ ଆସେସ୍ କରିବୁ ମାନେ ହ୍ୱାଇଟ୍ ବ୍ଲଡ୍ ସେଲ୍ ଯେଉଁ ଲ୍ୟୁକୋସାଇଟ୍ ରହୁଛି ତାକୁ ଆସେସ୍ କରିବା ପାଇଁ କହୁ ନାହିଁ। କାହିଁକି ଆସେସ୍ କରିବା ପାଇଁ କହୁ ନା ଆମର ଲ୍ୟୁକୋସାଇଟୋପେନିଆ ହୁଏ, ମାନେ କ'ଣ ଡବ୍ଲ୍ୟୁବିସିର କାଉଣ୍ଟ ନର୍ମାଲ ଲେବୁଲରୁ କମିଯାଏ, ଲ୍ୟୁକୋସାଇଟୋପେନିଆ ହୁଏ। ସେଥିପାଇଁ ଆମ କାର୍ବାମାଜେପାଇନ୍ ଯେତେବେଳେ ବି ଦଉ ସବୁବେଳେ ଡବ୍ଲ୍ୟୁବିସିକୁ ଆସେସ୍ କରୁ, ବୁଝିପାରିଲ? ଲ୍ୟୁକୋସାଇଟୋସିସ୍ ଅଛି, ଲ୍ୟୁକୋସାଇଟୋପେନିଆ ଅଛି। ସାଇଟୋପେନିଆ ମାନେ ଜାଣିବ ଆମର ଡିକ୍ରିଜ୍ ହେବ ନର୍ମାଲ ଭ୍ୟାଲୁଠୁ, ସାଇଟୋସିସ୍ ମାନେ ଇନକ୍ରିଜ୍ ହେବ, ବୁଝିପାରିଲ? ଡବ୍ଲ୍ୟୁବିସି କେଉଁ ସାଇଡ୍ କେଉଁ କେସ୍ରେ ଆମର ଇନକ୍ରିଜ୍ ହୁଏ? ଯେଉଁ କେସ୍ରେ ଆମର ଇନଫେକ୍ସନ୍ ଅଧିକା ହୁଏ ସେଇ କେସ୍ରେ ଡବ୍ଲ୍ୟୁବିସି ଇନକ୍ରିଜ୍ ହୁଏ। ଆଉ କେଉଁ କେସ୍ରେ ଡବ୍ଲ୍ୟୁବିସି ଡିକ୍ରିଜ୍ ହେବ? ଯେତେବେଳେ ଆମର ଇମ୍ୟୁନିଟି ପାୱାର କମିଯିବ, ଯେତେବେଳେ ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ସେଇ କେସ୍ରେ ଆମର ଡବ୍ଲ୍ୟୁବିସି ଡିକ୍ରିଜ୍ ହେଇକି ଥାଏ। ସେଥିପାଇଁ କୁହନ୍ତି ଇନଫେକ୍ସନ୍ ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ଥାଏ ସେମାନଙ୍କୁ ଆମେ ଆଇସୋଲେସନ୍ କରି ରଖୁ, ଯେଉଁଟାକି ଇନଫେକ୍ସନ୍ ତାଙ୍କୁ ଇଜିରେ ଆମର ଟ୍ରାନ୍ସମିଟ୍ ହେଇଯାଏ, ସେଥିପାଇଁ ତାଙ୍କୁ ଆଇସୋଲେସନ୍ କରି ରଖାଯାଏ, ଠିକ୍ ଅଛି? ବୁଝିପାରିଲ? ଏଠି ଟ୍ରାଇଜେମିନାଲ ନ୍ୟୁରାଲଜିଆରେ ଡ୍ରଗ୍ ଅଫ୍ ଚଏସ୍ ରହିଲା କାର୍ବାମାଜେପାଇନ୍, ଯେଉଁଟାକି କାର୍ବାମାଜେପାଇନ୍ ଦେଲେ ଆମେ ଡବ୍ଲ୍ୟୁବିସିକୁ ଆସେସ୍ କରିବା ଦରକାର, ନହେଲେ ଲ୍ୟୁକୋସାଇଟୋପେନିଆ ହେବାର ଚାନ୍ସ ଥାଏ, ଯେଉଁଟାକି ଆମେ ଜାଣିଛେ ଡବ୍ଲ୍ୟୁବିସିର କାଉଣ୍ଟ କେତେ ନା 4000ରୁ 11 ହେଉଛି, 4000ରୁ 11,000 ହେଉଛି ନର୍ମାଲ ଡବ୍ଲ୍ୟୁବିସି କାଉଣ୍ଟ, ବୁଝିପାରିଲ ସମସ୍ତେ? ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା। ରାଇଟ୍ ଆନ୍ସର ଏଠି କ'ଣ ଯିବ? ରାଇଟ୍ ଆନ୍ସର ଯେଉଁଟାକି ଆମର ବି ଜାଣିଲେ, ବି ହେଲାନି, ଠିକ୍ ଅଛି? ତା ଅପସନ୍ ଏ ଯେଉଁଟାକି ବଳିଗଲା କ'ଣରେ? ଅପସନ୍ ବି ଗଲା ଫାଣ୍ଟମ୍ ଲିମ୍ବ ପେନ୍, ଯେଉଁଟାକି ମୁଁ କହିଲି ଆମର ସବୁବେଳେ ମନେ ରଖିବ ଯେତେବେଳେ ଆମ୍ପୁଟେଡ୍ ପାର୍ଟ ହୁଏ ସେତେବେଳେ ଆମର ଫାଣ୍ଟମ୍ ଲିମ୍ବ ପେନ୍ ଦେଖିବା ପାଇଁ ମିଳେ। ମାନେ କ'ଣ ନା ଯେତେବେଳେ ଆମେ ଗୋଟେ ପେସେଣ୍ଟକୁ ଅଲରେଡ଼ି ସେ ତାର ଗୋଡ଼ କଟିଯାଇଛି, ଠିକ୍ ଅଛି, ଲେଗ୍ କଟିଯାଇଛି, ଆମ୍ପୁଟେଡ୍ ପାର୍ଟ ହେଇଯାଇଛି, କିନ୍ତୁ ତାକୁ ଫିଲ୍ ହେବ ଯେ ମୋ ଗୋଡ଼ ତ ନାହିଁ, କିନ୍ତୁ ଦେଖିଲାବେଳକୁ ମୋତେ ପେନ୍ କାହିଁ ହେଉଛି, ଠିକ୍ ଅଛି? ସେଇ କଣ୍ଡିସନକୁ ଆମେ କହିଲେ ଫାଣ୍ଟମ୍ ଲିମ୍ବ ପେନ୍, ବୁଝିପାରିଲ? ସବୁବେଳେ ରିପିଟେଡ୍ କୋଶ୍ଚିନ୍ ପଡ଼େ, ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ତ ଆମେ ଜାଣିଲେ କ'ଣ ନା ଯେତେବେଳେ ଇଏ କରିବା, ଯେତେବେଳେ ଆମେ ପେସେଣ୍ଟକୁ ଆମ୍ପୁଟେଡ୍ ପାର୍ଟକୁ ଯେତେବେଳେ ଆମେ ଯେତେବେଳେ କାଟି ଦେଉଛେ, ସେଇ କଣ୍ଡିସନରେ ଆମର ଫାଣ୍ଟମ୍ ଲିମ୍ବ ପେନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ଦେଖିବା ନେକ୍ସଟ କୋଶ୍ଚିନ୍ ଆଜିର କ'ଣ ଅଛି। ଭାବୁଛି ସମସ୍ତଙ୍କୁ କ୍ଲିୟର ବୁଝା ପଡ଼ିଥିବ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? What is the risk factor of septic shock? ସେ କ'ଣ କହିଲା? ଆମର ସେପ୍ଟିକ୍ ସକ୍ ଯେଉଁ ରହୁଛି, ଯେଉଁ ସକ୍ ହେଉଛି, ତାର ରିସ୍କ ଫ୍ୟାକ୍ଟର କ'ଣ ଥାଏ? ମାନେ ସେପ୍ଟିକ୍ ସକ୍ ହେବାର ରିସ୍କ ଫ୍ୟାକ୍ଟର କ'ଣ ଏଠି ରହିଛି? ଡିପ୍ ଭେନ୍ ଥ୍ରମ୍ବୋସିସ୍ ହେବ ନା ନନ୍ ଅଫ୍ this ହେବ ନା କାର୍ଡ଼ିଆକ୍ ଫେଲିୟର ହେବ ନା ଏକ୍ସଟ୍ରିମ୍ ଏଜେସ୍ ହେବ? ଠିକ୍ ଅଛି, କ୍ୱେଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଫାର୍ଷ୍ଟ ଜାଣିବା ସକ୍ ମାନେ କ'ଣ। ସକ୍ ମାନେ କ'ଣ ନା ମିନିମମ୍, ଠିକ୍ ଅଛି, ମୁଁ କ'ଣ କହିଲି? ସକ୍ ମାନେ କ'ଣରେ ନା ସକ୍ ମାନେ ହେଉଛି ମିନିମମ୍ ମେଟାବଲିକ୍ ଡିମାଣ୍ଡରୁ ଯଦି ପରଫ୍ୟୁଜନ୍ କମ୍ ହେଉଛି ତାହେଲେ ଆମେ ସେଇ କଣ୍ଡିସନକୁ ସକ୍ କହୁଛେ, ଠିକ୍ ଅଛି? ନା କେତେବେଳେ ଆମର କମିବ? ଯେତେବେଳେ ଆମର ବଡ଼ିରେ ଡିହାଇଡ୍ରେଟେଡ୍ ହେଇଯିବ, ଯେତେବେଳେ କ'ଣ ଇମ୍ୟୁନିଟି ପାୱାର କମିଯିବ, ଯେତେବେଳେ ବ୍ଲଡ଼ରେ ଇନଫେକ୍ସନ୍ ହେଇଯିବ, ଠିକ୍ ଅଛି? ତାମାନେ କ'ଣ ଜାଣିଲେ? ଆମର ବ୍ଲଡ଼ରେ ଯେତେବେଳେ ସିଭିୟର ଇନଫେକ୍ସନ୍ ହେବ ପେସେଣ୍ଟ ସକ୍କୁ ପଳେଇବ। ଯେତେବେଳେ ପେସେଣ୍ଟ ସକ୍କୁ ଯିବ ତାମାନେ ଇନଫେକ୍ସନ୍ଟା ଆମର କ'ଣ ହେବ? କାପାବିଲିଟି ଅଫ୍ ପରମିଏବିଲିଟି, ଠିକ୍ ଅଛି? ମୁଁ କ'ଣ କହିଲି? Capability of permeability, capability of ପରମିଏବିଲିଟିଟା କ'ଣ ହେବ? କାପାବିଲିଟି ଅଫ୍ ପରମିଏବିଲିଟିଟା ଆମର ଇନକ୍ରିଜ୍ ହେଇଯିବ, ଠିକ୍ ଅଛି, ବଢ଼ିଯିବ। ଯେତେବେଳେ ବଢ଼ିଯିବ ତାମାନେ ଫ୍ଲୁଇଡ଼ ଭେସେଲରୁ ଆମର ଲସ୍ ହେବ, ଠିକ୍ ଅଛି? ଫ୍ଲୁଇଡ଼ ଯେତେବେଳେ ଭେସେଲରୁ ଲସ୍ ହେବ ସେତେବେଳେ ପୁଣି କ'ଣ ହେବ ନା ଟିସ୍ୟୁ ପାଖକୁ ଯେତେବେଳେ ଫ୍ଲୁଇଡ଼ ପହଞ୍ଚି ନ ପାରିବ ତାମାନେ କ'ଣ ହେବ? ଆମର ହାଇପୋକ୍ସିଆ କଣ୍ଡିସନ୍ ହେବ, ବହୁତ ସାଇନ୍ ସିମ୍ପଟମ୍ କମ୍ପ୍ଲିକେସନ୍ ଶୋ କରିବ, ଠିକ୍ ଅଛି? ଅପସନ୍ ଏରେ କହିଲା deep vein thrombosis. Deep vein ଥ୍ରମ୍ବୋସିସ୍ରେ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କ'ଣ କରିଥିଲି? ଡିପ୍ ଭେନ୍ ଥ୍ରମ୍ବୋସିସ୍ରେ ଆମକୁ କେଉଁ ସାଇନ୍ ଦେଖିବା ପାଇଁ ମିଳିବ ନା ହୋମାନ ସାଇନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ଡିପ୍ ଭେନ୍ ଥ୍ରମ୍ବୋସିସ୍ରେ କେଉଁ ସାଇନ୍ ଦେଖିବା ପାଇଁ ମିଳିବ? ହୋମାନ ସାଇନ୍, ଯେଉଁଟାକି ଆମର କ'ଣ ହୁଏ ଯେତେବେଳେ ଆମେ ପେସେଣ୍ଟକୁ କହୁ ଶୋଇକି, ଯେତେବେଳେ 90 ଡିଗ୍ରୀ ଆଙ୍ଗେଲରେ ଯେତେବେଳେ ପେସେଣ୍ଟକୁ ଆମେ ଶୋଇ କ'ଣ କହୁ 90 ଡିଗ୍ରୀ ଆଙ୍ଗେଲରେ ତାକୁ ରହିବା ପାଇଁ ଯେତେବେଳେ 90 ଡିଗ୍ରୀ ଆଙ୍ଗେଲରେ ଏଇ କାଫ୍ ମସଲ୍ରେ ତାର କ'ଣ ହେବ ନା ପେନ୍ ହେବ, ଠିକ୍ ଅଛି। ଏଇ ଯେଉଁ ରହିଲା ଏଇଠି କାଫ୍ ମସଲ୍, ତାର ଏଇଠି କ'ଣ ହେବ ନା ପେନ୍ ହେବ, ଯେଉଁଟାକି କାଫ୍ ମସଲ୍ ପେନ୍। ଏଇଟା ହେଉଛି ହମଷ୍ଟ୍ରିଙ୍ଗ ମସଲ୍, ଏଇଟା ହେଉଛି, ଏଇଟା ନୁହେଁ, ଠିକ୍ ଅଛି। ଏଇଟା ହେଉଛି ଆମର କେଉଁ କେସ୍ରେ ଦେଖାଯିବ? କର୍ନିଂ ସାଇନ୍ସରେ, ଯେଉଁଠି ବ୍ରୁଜିଂ ସାଇନ୍, ଠିକ୍ ଅଛି, ସେଇ କେସ୍ରେ ଦେଖ। କର୍ନିଂ ସାଇନ୍ରେ ଆମର ହମଷ୍ଟ୍ରିଙ୍ଗ ମସଲ୍ରେ ପେନ୍ ହେବ, ମନେ ରଖିବ, ଠିକ୍ ଅଛି। ଏଇଟା ହେଉଛି କର୍ନିଂ ସାଇନ୍, ଠିକ୍ ଅଛି। ଆଉ ଗୋଟେ ରହିଲା ଡିଭିଟି କେସ୍ରେ କେଉଁ କେଉଁ ସାଇନ୍ ଦେଖାଯିବା ପାଇଁ, କେଉଁ ମସଲ୍ରେ ପେନ୍ ହେବ, ସେଇଟା ମୁଁ ତୁମକୁ ଏକ୍ସପ୍ଲାନେସନ୍ ଦେଉଛି, ଠିକ୍ ଅଛି। ଡିଭିଟି କେସ୍ରେ ପେସେଣ୍ଟକୁ ଶୋଇବା ପାଇଁ କହିବ, ଠିକ୍ ଅଛି। ଯେତେବେଳେ ପେସେଣ୍ଟର ଗୋଡ଼କୁ ଉଠିବା ପାଇଁ କହିବ, ଗୋଡ଼କୁ ଉଠେଇଲେ କ'ଣ ହେବ? ତାର ଏଇ ଯେଉଁ କାଲ୍ଫ ମସଲ୍ ରହୁଛି, ସେଇ ମସଲ୍ରେ ପେନ୍ ହେବ, ବୁଝିପାରିଲ? କାଲ୍ଫ ମସଲ୍ ଆମର ଯେଉଁଠି ରହୁଛି, ସେଇ ଟିବିଆ ଫିବୁଲାର ଆମର ବ୍ୟାକ୍ ସାଇଡ଼୍ରେ ଯେଉଁଟା ପୋଷ୍ଟିରିୟର ସାଇଡ଼୍ରେ ରହୁଛି, ସେଇ କେସ୍ରେ ଆମର କ'ଣ ହେବ ନା ଡିପ୍ ଭେନ୍ ଥ୍ରମ୍ବୋସିସ୍, ଯେଉଁଟାକି ଡିଭିଟି କେସ୍ରେ ହୋମାନ ସାଇନ୍ ପଜିଟିଭ୍ ହେବ। ସବୁବେଳେ ମନେ ରଖିବ, ହମଷ୍ଟ୍ରିଙ୍ଗ ମସଲ୍ ଆଉ କାଲ୍ଫ ମସଲ୍ ଭିତରେ କନଫ୍ୟୁଜ୍ ହେବନି। ଯଦି ହମଷ୍ଟ୍ରିଙ୍ଗ ମସଲ୍ରେ ପେନ୍ ହେଉଛି, ତାହେଲେ ସେଇଟା ହେଉଛି କର୍ନିଂ ସାଇନ୍। ଯଦି କାଲ୍ଫ ମସଲ୍ରେ ପେନ୍ ହେଉଛି, ସେଇଟା ହେଉଛି ହୋମାନ ସାଇନ୍। ବୁଝିପାରିଲ? କ୍ଲିୟର ସମସ୍ତେ? ଠିକ୍ ଅଛି। ଆମର ଜାଣିଲେ କ'ଣ, ସେପ୍ଟିକ୍ ସକ୍ରେ ଡିଭିଟି ଯେଉଁ କେସ୍ ରହୁଛି, ୟାର କମ୍ପ୍ଲିକେସନ୍ କିଛି ସେମିତି ନାହିଁ। ଆମେ ଜାଣିଛେ ଡିଭିଟି କେସ୍ରେ ଆମର ପଲମୁନାରୀ ଏମ୍ବୋଲିଜିମ୍ କମ୍ପ୍ଲିକେସନ୍ ଶୋ କରେ, ଯେଉଁଟାକି ପଲମୁନାରୀ ଏମ୍ବୋଲିଜିମ୍, ଯେଉଁଟାକି ପଲମୁନାରୀ ଯେଉଁ ଲଙ୍ଗସରେ ଆମର ଏମ୍ବୋଲସ୍ ଫର୍ମେସନ୍ ହୁଏ, ଠିକ୍ ଅଛି। ଆମେ ଏଇଟା ଅପସନ୍ ଏ କୁ କଟ୍ କରିଦେଲେ। ଅପସନ୍ ବିରେ ନନ୍ ଅଫ୍ this, ଯେଉଁଟାକି ଏଇଟା ବି ତ କଟ୍ କରିଦେଲେ, ଏଇଟା ବି ତ କିଛି ଆନ୍ସର ଯିବନି। ତାପରେ ଅପସନ୍ ସି ଗଲା କାର୍ଡ଼ିଆକ୍ ଫେଲୋର, ଠିକ୍ ଅଛି। କାର୍ଡ଼ିଆକ୍ ଫେଲୋର ମାନେ କ'ଣ? କାର୍ଡ଼ିଆକ୍ ମାନେ କ'ଣ ରିଲେଟେଡ୍? ହାର୍ଟ ରିଲେଟେଡ୍ ଯାଉଛି, ତାମାନେ ଜାଣନ୍ତି ହାର୍ଟ ଫେଲୋର, ଠିକ୍ ଅଛି। ହାର୍ଟ ଫେଲିୟର କେତେବେଳେ ହେବ? ଯେତେବେଳେ ଆମର ହାର୍ଟ ପମ୍ପ ନ କରିପାରିବ, ଯେତେବେଳେ ହାର୍ଟ ୱିକ୍ ହେଇଯିବ, ହାର୍ଟ ମସଲ୍ ୱିକ୍ ହେଇଯିବ। ଯେତେବେଳେ ହାର୍ଟ ମସଲ୍ ୱିକ୍ ହେଇଯିବ, ହାର୍ଟ ପମ୍ପ କରିପାରିବନି। ହାର୍ଟ ପମ୍ପ ନ କଲେ ବଡ଼ିକୁ ସପ୍ଲାଇ ହେଇପାରିବନି, ଠିକ୍ ଅଛି, ବ୍ଲଡ଼ ସପ୍ଲାଇ ହେଇପାରିବନି। ତ ଅପସନ୍ ସିକୁ ବି ଆମେ କଲ୍ କଲେ, ରିଲେଟେଡ୍ କିଛି ଯାଉନି। ତାପରେ ରହିଲା ଏକ୍ସଟ୍ରିମ୍ ଏଜେସ୍। ସବୁବେଳେ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଟ୍ରାଏ କର ବୁଝିବା ପାଇଁ। ଏକ୍ସଟ୍ରିମ୍ ଏଜେସ୍ କେମିତି ଆମର ରାଇଟ୍ ଆନ୍ସର ଏଠି ଯିବ ସେପ୍ଟିକ୍ ସକ୍ରେ, ଠିକ୍ ଅଛି। ମୁଁ ଏଇଟା ବୁଝାଉଛି। ଫାର୍ଷ୍ଟ କଥା ହେଲା, ଯେତେବେଳେ ଆମର ବଡ଼ିର ଫ୍ଲୁଇଡ଼ ବାଲାନ୍ସଟା କେତେ ରହିବା ଦରକାର, ସେଇଟା ଆମେ ଜାଣିବା ଦରକାର। ଫାର୍ଷ୍ଟ କଥା ହେଲା, ଏଜ୍ରେ ଆମର ଯେତେବେଳେ ଏଜ୍ ଆଗକୁ ଯେତେ ଏଜ୍ ବଢ଼େ, ଯେତେବେଳେ ଓଲ୍ଡ ଏଜ୍ ଆଡ଼କୁ ବଢ଼େ, ସେତେବେଳେ କ'ଣ ହୁଏ? ସେତେବେଳେ ଆମର ବଡ଼ିର ଇମ୍ୟୁନିଟି ପାୱାରଟା କ'ଣରେ କମି କମି ଯାଏ, ଠିକ୍ ଅଛି। ଇମ୍ୟୁନିଟି ପାୱାର କମି କମି ଯାଏ ନା ନାହିଁ? ଯେତେବେଳେ ଇମ୍ୟୁନିଟି ପାୱାର କମିଯିବ, ସେତେବେଳେ ଆମର ବଡି ଫ୍ଲୁଇଡ଼ ବି କମିବ। ତାମାନେ ରିଲେଟେଡ୍ ଯେମିତି ନର୍ମାଲ ମଣିଷର, ମୁଁ କହୁଛି କ'ଣ ନା ନର୍ମାଲ ମଣିଷର, ଠିକ୍ ଅଛି, ଗୋଟେ ନର୍ମାଲ ବ୍ୟକ୍ତିର ଯଦି ଆଡଲ୍ଟ କେସ୍ରେ ମୁଁ କହିବି, ଆଡଲ୍ଟ କେସ୍ରେ ଆମର ଫ୍ଲୁଇଡ଼ କେତେ ପରସେଣ୍ଟ ରହିବା ଦରକାର ନା ଆଡଲ୍ଟ କେସ୍ରେ ସବୁବେଳେ ମନେ ରଖିବ 60%, ଠିକ୍ ଅଛି। ଆଡଲ୍ଟ କେସ୍ରେ ଆମର 60% ରହିବ, ଠିକ୍ ଅଛି। ଚାଇଲ୍ଡ କେସ୍ରେ କେତେ ରହିବ ନା 80%, ଠିକ୍ ଅଛି। ତାପରେ ରହିଲା ଓଲ୍ଡ କେସ୍ରେ କେତେ ରହିବ? ଓଲ୍ଡ କେସ୍ରେ ରହିବ 40%। ଏତିକି ହେଉଛି ଆମର ଫ୍ଲୁଇଡ଼ ବାଲାନ୍ସ ମେଣ୍ଟେନ୍ ହେଇକି ବଡ଼ିରେ ରହେ, ଠିକ୍ ଅଛି। ତ ଯେତେବେଳେ ଆମର ଓଲ୍ଡ କେସ୍ରେ 40% ରହୁଛି, ମାନେ କ'ଣ? ଫ୍ଲୁଇଡ଼ ବାଲାନ୍ସ କମିଯାଉଛି, ବଡ଼ିରୁ ଫ୍ଲୁଇଡ଼ ଯେତିକି ରହିବା ଦରକାର କମିଯାଉଛି। ତ ବ୍ଲଡ଼ ଆମେ ଜାଣିଲେ କ'ଣ, ଏଠି ଇମ୍ୟୁନିଟି କମିଲା, ଠିକ୍ ଅଛି। ଯେତେବେଳେ ଓଲ୍ଡ ଏଜ୍ରେ କ'ଣ ହେଲା, ଫାର୍ଷ୍ଟ କେସ୍ ତ ଇମ୍ୟୁନିଟି କମିଲା, ଠିକ୍ ଅଛି। ଇମ୍ୟୁନିଟି କମିଲା ପ୍ଲସ୍ ଆଉ କ'ଣ କମିଲା ନା ଇମ୍ୟୁନିଟି କମିଲା ସହିତ ଫ୍ଲୁଇଡ଼ ବି କମିଲା। ତାହେଲେ ଫ୍ଲୁଇଡ଼ରେ ଆମର କେତେ ରହିଲା? 40%। ତାମାନେ କ'ଣ ଫ୍ଲୁଇଡ଼ କମିଲା, ଫ୍ଲୁଇଡ଼ ବି କମିଲା, ଠିକ୍ ଅଛି। ଫ୍ଲୁଇଡ଼ କମିଲା ପରେ ଆମର କ'ଣ ଜାଣିଲେ, ଯେତେବେଳେ ଇମ୍ୟୁନିଟି ଆଉ ଫ୍ଲୁଇଡ଼ କମିଯାଉଛି, ସେତେବେଳେ କ'ଣ ହେବ? ଇନଫେକ୍ସନ୍ର ରିସ୍କ ବଢ଼ିଯାଉଛି ନା ନାଇଁ ରେ? ଇନଫେକ୍ସନ୍ର ରିସ୍କ କ'ଣ ହେଲା? ଇନଫେକ୍ସନ୍ର ରିସ୍କ ଏଠି ବଢ଼ିଲା। ବୁଝିପାରିଲ ମୁଁ କ'ଣ କହିଲି? ମୁଁ କ'ଣ କହିଲି ନା ଯେତେବେଳେ ଇମ୍ୟୁନିଟି ପାୱାର କମିଲା, ଫ୍ଲୁଇଡ଼ କମିଲା, ତାମାନେ is equal to କ'ଣ? ଇନଫେକ୍ସନ୍ ରିସ୍କଟା ବଢ଼ିଗଲା। ତାମାନେ କ'ଣ ହେଲା ନା କାପାବିଲିଟି ଅଫ୍ ପରମିବିଲିଟିଟା ଇନକ୍ରିଜ୍ ହେଲା। କାପାବିଲିଟି ଅଫ୍ ପରମିବିଲିଟିଟା ଇନକ୍ରିଜ୍ ଯେତେବେଳେ ହେବ, ସେତେବେଳେ କ'ଣ ହେବ? ଫ୍ଲୁଇଡ଼ ଲସ୍ ହେବ, ଠିକ୍ ଅଛି। ମୁଁ ଟିକେ ପୂର୍ବରୁ କହିଲି, ଯେଉଁଟାକି ଫ୍ଲୁଇଡ଼ ଲସ୍ ହେଲେ ଆମର କ'ଣ ହେବ? ବଡି ଫ୍ଲୁଇଡ଼ ଯଦି ନ ରହିବ, ତାହେଲେ କ'ଣ ହେବ? ହାର୍ଟ ଠିକ୍ସେ ପମ୍ପ କରିପାରିବନି। ହାର୍ଟ ଯଦି ଠିକ୍ସେ ପମ୍ପ ନ କରିବ, ବଡ଼ିକୁ ସପ୍ଲାଏ ହେଇପାରିବ କି? ବଡ଼ିକୁ ବ୍ଲଡ଼ ସପ୍ଲାଏ ହେଇପାରିବନି, ଯେଉଁଟାକି ଆମର ଟିସ୍ୟୁର ପରଫ୍ୟୁଜନ୍ କମିଯିବ, ମିନିମମ୍ ମେଟାବଲିକ୍ ଡିମାଣ୍ଡ କମିଯିବ, MMD କମିଯିବ। ଯଦି କମିଯିବ, ତାମାନେ କ'ଣ ହେବ? ଟିସ୍ୟୁରେ ଆମର ନେକ୍ରୋସିସ୍ ହେବ, ଯେଉଁଟାକି ବ୍ଲଡ଼ ଟିସ୍ୟୁ ନ ପଡ଼ିଲେ ହାଇପୋକ୍ସିଆ କଣ୍ଡିସନ୍ ହେଇଯିବ, ଠିକ୍ ଅଛି। ବୁଝିପାରିଲ? ଯେଉଁଟାକି ଅଦର କମ୍ପ୍ଲିକେସନ୍ ସବୁ ଶୋ କରିବ। ତ ଦେଖିବା ଆମର ରାଇଟ୍ ଆନ୍ସର ଏଠି କ'ଣ ଯିବ? ଏକ୍ସଟ୍ରିମ୍ ଏଜ୍, ଠିକ୍ ଅଛି। ବୁଝିପାରିଲ? କନସେପ୍ଟ ବୁଝିପାରିଲ କି ନାହିଁ? ଏକ୍ସଟ୍ରିମ୍ ଏଜ୍ କେମିତି ଗଲା ରିଲେଟେଡ୍? ଯେହେତୁ ବଡ଼ିରେ ଆମର କାପାବିଲିଟି ଓ ପରମିବିଲିଟି ଯେଉଁଟାକି ଇନକ୍ରିଜ୍ ହେଇଗଲେ ଫ୍ଲୁଇଡ଼ ଲସ୍ ହେଉଛି, ସେଥିପାଇଁ ଆମର ଏକ୍ସଟ୍ରିମ୍ ଏଜ୍ ଏଠି ସେପ୍ଟିକ୍ ସକ୍ ହେବାରେ ଚାନ୍ସ ଅଛି। ଯେଉଁ ଏଜ୍ ଅଧିକା ବଢ଼ିଗଲେ ଆମର ସେପ୍ଟିକ୍ ସକ୍ ହେବାର ଚାନ୍ସ ଅଛି। ବୁଝିପାରିଲ ସମସ୍ତେ? ଠିକ୍ ଅଛି, ସମସ୍ତଙ୍କର କ୍ଲିୟର? ଠିକ୍ ଅଛି। ଯଦି ଚ୍ୟାନେଲ୍ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗୁଛି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ବହୁତ ଇଣ୍ଟରେଷ୍ଟିଂ, ଆଗକୁ ଆଗକୁ ବହୁତ ଭଲ ଭଲ କନସେପ୍ଟ ମୁଁ ଦେବାକୁ ଚେଷ୍ଟା କରିବି, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? A infant who weight 8 pound at birth would be expected to weight how many pounds at 1 year? ଠିକ୍ ଅଛି। ଅପସନ୍ ଏ ରେ କହିଲା 14 ପାଉଣ୍ଡ, ଅପସନ୍ ବି ରେ କହିଲା 16 ପାଉଣ୍ଡ, ଅପସନ୍ ସି ରେ କହିଲା 18 ପାଉଣ୍ଡ, ଅପସନ୍ ଡି ରେ କହିଲା 24 ପାଉଣ୍ଡ। ସମସ୍ତେ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଆମକୁ ସେ କ'ଣ କହିଲା? ଆମକୁ ସେ କହିଲା ଗୋଟେ ଆମର କ'ଣ ଗୋଟେ ଚିଲଡ୍ରେନ୍ ହେଲା, ଗୋଟେ ଯେଉଁ 1 ଇୟର୍ ବେବି, ଠିକ୍ ଅଛି, 1 ଇୟର୍ ବେବି, 1 ଇୟର୍ ବେବିରେ ତାର ଏଜ୍ ହେଇଛି 8 ପାଉଣ୍ଡ, ଠିକ୍ ଅଛି। ଆମର 8 ପାଉଣ୍ଡ ହେଇଛି, ତାମାନେ ସରି ଇନଫ୍ୟାଣ୍ଟ ସେ ଆମକୁ କ'ଣ କହିଲେ, ସରି, ଇନଫ୍ୟାଣ୍ଟର ଆମର ୱେଟ୍ ହେଇଛି 8 ପାଉଣ୍ଡ। ଯଦି ଇନଫ୍ୟାଣ୍ଟର ୱେଟ୍ ଏବେ ହେଇଛି 8 ପାଉଣ୍ଡ, ତାମାନେ ଆମର ସେ କହୁଛି 1 ଇୟର୍ ବେଳକୁ କେତେ ପାଉଣ୍ଡ ହେବ, ସେଇଟା କ୍ୱେଶ୍ଚିନ୍ ପଚାରୁଛି, ଠିକ୍ ଅଛି। ଫାର୍ଷ୍ଟ ଆମେ ଜାଣିବା ଦରକାର, ଏଇଟା ଆନ୍ସର୍ ବାହାର କରିବା ପାଇଁ ହେଲେ ତୁମକୁ କିଛିଟା ଜିନିଷ ଜାଣିବା ପାଇଁ ପଡ଼ିବ, ଯେଉଁଟାକି ମୁଁ କ'ଣ କହିଲି ନା 5 ଟୁ 6 ମନ୍ଥରେ ଆମର ବେବିର ୱେଟ୍ କେତେ ହେବ ରେ ନା ଡବଲ୍ ହେବ, 2 ଟାଇମ୍ସ, ଠିକ୍ ଅଛି। ବୁଝିପାରିଲ? ବେବିର ୱେଟ୍ କେତେ ହେବ ନା 2 ଟାଇମ୍ସ। ତାପରେ 1 ଇୟର୍ରେ କେତେ ହେବ? 1 ଇୟର୍ରେ 3 ଟାଇମ୍ସ ହେବ, ଠିକ୍ ଅଛି। ତାପରେ 2 ଇୟର୍ରେ କେତେ ହେବ? 2 ଇୟର୍ରେ ହେବ 4 ଟାଇମ୍ସ। ବୁଝିପାରିଲ ମୁଁ କ'ଣ କହିଲି? 1 ଇୟର୍ରେ କେତେ ହେଲା? 3 ଟାଇମ୍ସ ହେଲା। 2 ଇୟର୍ରେ 4 ଟାଇମ୍ସ ହେଲା। ତାପରେ 3 ଇୟର୍ରେ କେତେ ହେବ ନା 3 ଇୟର୍ରେ ଏଇଠି ହେବ 5 ଟାଇମ୍ସ। ତାପରେ 6 ଇୟର୍ରେ ହେବ କେତେ? 6 ଟାଇମ୍ସ। ତାପରେ ଏମିତି 8 ଇୟର୍ରେ 8 ଟାଇମ୍ସ, ତାପରେ 9 ଇୟର୍ରେ 9 ଟାଇମ୍ସ, 10 ଇୟର୍ରେ 10 ଟାଇମ୍ସ, ଯେଉଁଟାକି ଆମର କଣ୍ଟିନ୍ୟୁ ଏମିତି ପେସେଣ୍ଟ ଆମର ଯେଉଁ ଚାଇଲ୍ଡର ଗ୍ରୋଥ୍ ହୁଏ। ବୁଝିପାରିଲ ସମସ୍ତେ? ୱେଟ୍ ବଢ଼େ, ଠିକ୍ ଅଛି। ଆମେ ଜାଣିଲେ ଆମକୁ ଏଠି ପଚାରିଛି କ'ଣ? 1 ଇୟର୍, ଠିକ୍ ଅଛି। ଆମକୁ ଏଠି କ'ଣ ପଚାରିଲେ? 1 ଇୟର୍। ତାମାନେ 1 ଇୟର୍ ଆମେ ଜାଣିଲେ କେତେ? 1 ଇୟର୍ରେ କ'ଣ ହେବ ନା 1 ଇୟର୍ରେ ଜାଣିଲେ, 1 ଇୟର୍ ଆମର ଏଠି କ'ଣ କହିଛି ନା 3 ଟାଇମ୍ସ ବଢ଼ିବ। ତାମାନେ 1 ଇୟର୍ ଯଦି 3 ଟାଇମ୍ସ ବଢ଼ିବ, ଆମକୁ ଏଠି ୱେଟ୍ କେତେ ଦେଇଦେଇଛି? 8। ତାମାନେ କ'ଣ 8 ଇଣ୍ଟୁ କେତେ? 8 ଇଣ୍ଟୁ 3 ମାନେ କେତେ ଆନ୍ସର୍ ଯିବ ନା 24 ପାଉଣ୍ଡ। ତାମାନେ କେତେ ଜାଣିଲେ ନା 1 ଇୟର୍ରେ ଆମର ବେବିର ୱେଟ୍ କେତେ ହେଇଥିବ ନା 24 ପାଉଣ୍ଡ, ଯେଉଁଟାକି ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ଡି, 24 ପାଉଣ୍ଡ। ବୁଝିପାରିଲ? ବୁଝିପାରିଲ କେମିତି କୋଶ୍ଚିନ୍ କରାହେଲା? ତୁମକୁ ଏଇ ଜିନିଷଟା ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି 5 ଟୁ 6 ମନ୍ଥରେ 2 ଟାଇମ୍ସ ବଢ଼ିବ, 1 ଇୟର୍ରେ 3 ଟାଇମ୍ସ ବଢ଼ିବ, 2 ଇୟର୍ରେ 4 ଟାଇମ୍ସ ବଢ଼ିବ, 3 ଇୟର୍ରେ 5 ଟାଇମ୍ସ ବଢ଼ିବ। ଏସବୁ ଜିନିଷକୁ ତୁମକୁ କଣ୍ଟିନ୍ୟୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ଏଇଟା ମନେ ରଖିପାରିଲେ ତୁମେ ଆନ୍ସର୍ ବାହାର କରିପାରିବ, ଠିକ୍ ଅଛି। ଆମେ ଜାଣିଲେ କ'ଣ, ଯେତେବେଳେ 8 ପାଉଣ୍ଡ ହେଉଛି ଇନଫ୍ୟାଣ୍ଟରେ, 1 ଇୟର୍ ବେଳକୁ ତାକୁ 24 ପାଉଣ୍ଡ ହେଇଥିବ, ଠିକ୍ ଅଛି। Option A, option B, option C ଯେଉଁଟାକି ରଙ୍ଗ ଆନ୍ସର୍, ଏଲିମିନେସନ୍ କରିଦେଲେ, ଠିକ୍ ଅଛି। ଅପସନ୍ ଡି ଏଇଠି ଆମର ରାଇଟ୍ ଆନ୍ସର୍ ଯିବ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ କହିଲା ନା what is the, ସେ କ'ଣ କହିଲା ନା what is the stages of tumor it is of any size with positive or negative lymph node involvement and distant metastasis according to TNM classification? ଠିକ୍ ଅଛି, TNM classification ପଚାରିଛି, ଠିକ୍ ଅଛି। ତ ଆମେ ଜାଣିବା କ'ଣ ଆମର ସେ କହିଛି ଟ୍ୟୁମରର, ଇନଡାଇରେକ୍ଟଲି ସେ ପଚାରିଛି ଆମର ଯେଉଁ TNM classification, ଯେଉଁଟାକି ଆମର କ'ଣ କହିଛି? ଫାଷ୍ଟ କହିଲା ଆମର positive or negative lymph node involvement ହେଇଛି, ତା ସହିତ କ'ଣ ଡିଷ୍ଟାନ୍ସ ମେଟାଷ୍ଟାସିସ୍, ଠିକ୍ ଅଛି। ଏଇ ଦୁଇଟା ଜିନିଷକୁ ତମେ ମନେ ରଖ। ସେ ଆମକୁ କ'ଣ କହିଲା? ପଜିଟିଭ୍ ଆଉ ନେଗେଟିଭ୍ ଲିମ୍ଫ ନୋଡ୍। ଫାଷ୍ଟ ଆମେ ଜାଣିବା ଦରକାର ଯେଉଁ ଟ୍ୟୁମରର କ୍ଲାସିଫିକେସନ୍ ଜାଣିବା ଦରକାର, ଠିକ୍ ଅଛି। ମୁଁ ଗୋଟେ ଇମେଜ୍ କରୁଛି ଯେଉଁଟାକି ତୁମମାନଙ୍କୁ ଇଜିରେ ବୁଝା ପଡ଼ିବ, ଠିକ୍ ଅଛି। ଭାବିନିଅ ଏଇଟା ହେଉଛି ଗୋଟେ କିଡ଼ନୀର ଇମେଜ୍। ଇମେଜ୍ ତ ଭଲ ହୁଏନି, ଚେଷ୍ଟା କରୁଛି ବୁଝିବା ପାଇଁ, ଠିକ୍ ଅଛି। ସମସ୍ତେ ଟ୍ରାଏ କର ବୁଝିବା ପାଇଁ। ମୁଁ ଯେତିକି ବି ତୁମକୁ ବୁଝାଉଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ବାର ବାର କହୁଛି। କୋଶ୍ଚିନ୍କୁ ଷ୍ଟାର ମାର୍କ କରିକି ଲେଖ, ଯଦି ମନେ ରହୁନି ଷ୍ଟାର ମାର୍କ କରିକି ଲେଖ। ଏମିତି ଆମେ ରୋବୋଟ୍ ନୁହେଁ ଯେ ପୁରା ଥରେ ଦେଖିଦେଲେ ମନେ ରହିଯିବ, ଠିକ୍ ଅଛି। ତ ଏମିତି ପଢ଼ିବା ପାଇଁ ପଡ଼ିବ, କଣ୍ଟିନ୍ୟୁ ପଢ଼ିବା ପାଇଁ ପଡ଼ିବ। ମୁଁ ଯାହା ବି ଏଇଠି କୋଶ୍ଚିନ୍ ପଢ଼ଉଛି, ଏଇଠୁ 100% କୋଶ୍ଚିନ୍ ଆସିବ, ମୁଁ ବାର ବାର କହୁଛି, ଠିକ୍ ଅଛି। ସେଥିପାଇଁ ସମସ୍ତେ ଚେଷ୍ଟା କରନ୍ତୁ ପଢ଼ିବା ପାଇଁ। ଆମେ ଯେମିତି ଚାହୁଁଛୁ ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ସବୁ ଜିନିଷକୁ କଭର, ପୁରା ଟୋଟାଲ୍ ନର୍ସିଂକୁ ଆମେ କଭର କରିବୁ, ଠିକ୍ ଅଛି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଯେମିତି ଆପଣମାନଙ୍କୁ ସପୋର୍ଟ କଲେ ଆମେ ଆଗକୁ ବଢ଼ିପାରିବୁ, ଠିକ୍ ଅଛି। ତ ଯେତେବେଳେ ସପୋଜ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତି ଷ୍ଟେଜେସ୍ ଅଫ୍ କ୍ୟାନ୍ସର ଦେଖିବା ପାଇଁ ବହୁତ ଇଜିରେ ବୁଝାଉଛି, ଚେଷ୍ଟା କରନ୍ତୁ ଇଜିରେ ବୁଝିବା ପାଇଁ, ଠିକ୍ ଅଛି। ସପୋଜ ଏଇଟା ହେଉଛି ଗୋଟେ କିଡ଼ନୀ, ଠିକ୍ ଅଛି। ଭାବିନିଅ ଏଇଟା କିଡ଼ନୀ, କିଡ଼ନୀ ଭଳିଆ ଦେଖାଯାଉନି, କିନ୍ତୁ ଏଇଟା ଭାବିନିଅ ଗୋଟେ କିଡ଼ନୀ, ଠିକ୍ ଅଛି। କିଡ଼ନୀର ଯଦି ଆମର ଗୋଟେ ସେଲ୍ ରହୁଛି, ଠିକ୍ ଅଛି। କିଡ଼ନୀଟା ଆମେ ଜାଣିଛେ କ'ଣ ନା ଗ୍ରୁପ୍ ଅଫ୍ ସେଲ୍। ମୁଁ କ'ଣ କହିଲି? ଆମେ ଜାଣିଛେ ଗ୍ରୁପ୍ ଅଫ୍ ସେଲ୍ ମିଶିକି କ'ଣ ହୁଅନ୍ତି? ଟିସ୍ୟୁ ହୁଅନ୍ତି। ଗ୍ରୁପ୍ ଅଫ୍ ଟିସ୍ୟୁ ମିଶିକି କ'ଣ ହୁଅନ୍ତି? ଅର୍ଗାନ୍ ହୁଅନ୍ତି। ଗ୍ରୁପ୍ ଅଫ୍ ଅର୍ଗାନ୍ ମିଶିକି କ'ଣ ହୁଅନ୍ତି? ସିଷ୍ଟମ୍ ହୁଅନ୍ତି। ଗ୍ରୁପ୍ ଅଫ୍ ସିଷ୍ଟମ୍ ମିଶିକି କ'ଣ ହୁଅନ୍ତି ରେ? ବଡି, ହ୍ୟୁମାନ୍ ବଡି ହୁଏ। ବୁଝିପାରିଲ? ଏଇଟା ତ ଆମେ ଅଲରେଡ଼ି ପଢ଼ିଛେ, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ, ଯେତେବେଳେ ଆମର ଟିସ୍ୟୁ, ଗୋଟେ ଟିସ୍ୟୁ ଯେତେବେଳେ ଆମର କ'ଣ ହେବ, ଫାର୍ଷ୍ଟ ଷ୍ଟେଜ୍, ଷ୍ଟେଜ୍ ୱାନ୍ରେ ଆମର କ'ଣ ହେବ ରେ? ଷ୍ଟେଜ୍ ୱାନ୍ରେ ଆମର ଗୋଟେ ଟିସ୍ୟୁକୁ ଆଫେକ୍ଟ ପଡ଼ିଥିବ, ଯେଉଁଟାକି ଟିସ୍ୟୁ ଗୋଟେ ହାଫ୍ ପାର୍ଟ, ଆମର କିଡ଼ନୀର ହାଫ୍ ପାର୍ଟକୁ ଆଫେକ୍ଟ ପକାଇବ ଷ୍ଟେଜ୍ ୱାନ୍, ଠିକ୍ ଅଛି। ଷ୍ଟେଜ୍ ଟୁରେ କ'ଣ ହେବ? ଷ୍ଟେଜ୍ ଟୁରେ ପୁରା ଟୋଟାଲ୍ କିଡ଼ନୀକୁ ଆଫେକ୍ଟ ପକାଇବ। ବୁଝିପାରିଲ? ଷ୍ଟେଜ୍ ଟୁରେ କ'ଣ ହେଲା? ଟୋଟାଲ୍ କିଡ଼ନୀକୁ ଆଫେକ୍ଟ ପକାଇଲା। ଷ୍ଟେଜ୍ ଥ୍ରୀରେ କ'ଣ ହେଲା? ତା ସାଇଡ଼୍ରେ ଯେଉଁ ଲିମ୍ଫ ନୋଡ୍ ସବୁ ରହିଲା, ଏଗୁଡ଼ା ସବୁ ଲିମ୍ଫ ନୋଡ୍ ରହୁଛି, ଠିକ୍ ଅଛି। ସାଇଡ଼୍ରେ ଯେଉଁ ଲିମ୍ଫ ନୋଡ୍ ରହୁଛି, ଷ୍ଟେଜ୍ ଥ୍ରୀରେ ଟୋଟାଲ୍ ଆକୁ କଭର କରିଦେଲା। ବୁଝିପାରିଲ? ଷ୍ଟେଜ୍ ଥ୍ରୀରେ ଟୋଟାଲ୍ ଆମର ଅର୍ଗାନ୍ ସହିତ ତା ସାଇଡ଼୍ ଲିମ୍ଫ ନୋଡ୍କୁ ଆଫେକ୍ଟ ପକାଇଲା। ଷ୍ଟେଜ୍ ଥ୍ରୀରେ ଗଲା ଏଇଟା। ଷ୍ଟେଜ୍ ଫୋର୍ରେ କ'ଣ ହେବ? ଷ୍ଟେଜ୍ ଫୋର୍ରେ ଗୋଟେ ଅର୍ଗାନକୁ ଆଉ ଗୋଟେ ଅର୍ଗାନ ଯିବ। ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଉଛି ଏଇଠି, ସପୋଜ୍, ଠିକ୍ ଅଛି। ସପୋଜ୍ ଏକ୍ଜାମ୍ପଲ୍ ଦେଲି କ'ଣ ନା କିଡ଼ନୀରୁ ମେ ବି ସେଇଟା ଯାଇପାରେ ଲିଭର, ଲିଭରରୁ ମେ ବି ସେଇଟା କ'ଣ ହେବ, ଲଙ୍ଗସକୁ ଯାଇପାରେ, ଯେଉଁଟାକି ଗୋଟେ ଜାଗାରୁ ଆଉ ଗୋଟେ ମେଟାଷ୍ଟାସିସ୍ ହେଇକି ଆଉ ଗୋଟେ ଜାଗାକୁ ଯିବ। ମେଟାଷ୍ଟାସିସ୍ ମାନେ କ'ଣ? ତାର ହାଇପରପ୍ଲାସିଆ କଣ୍ଡିସନ୍ ହେବ, ଯେଉଁଟାକି, ଠିକ୍ ଅଛି, ଟିସ୍ୟୁର ନମ୍ବର ଅଧିକା ଇନକ୍ରିଜ୍ ହେଇଯିବ, କ୍ୟାନ୍ସରସ୍ ସେଲ୍ ଗ୍ରୋଥ୍ ହେବ, ଠିକ୍ ଅଛି, ତ ଆମେ ଜାଣିଲେ କ'ଣ ଷ୍ଟେଜ୍ ୱାନ୍ରେ ଆମର ଗୋଟେ ହାଫ୍ ପାର୍ଟ ହେଇଥିବ, ଷ୍ଟେଜ୍ ଟୁରେ ଆମର ଟୋଟାଲ୍ ଅର୍ଗାନକୁ କଭର ହେଇଯିବ, ଷ୍ଟେଜ୍ ଥ୍ରୀରେ ଅର୍ଗାନ ସହିତ ତା ପାଖ ଲିମ୍ଫ ନୋଡ଼କୁ ଆଫେକ୍ଟ ହେବ, ଷ୍ଟେଜ୍ ଫୋର୍ରେ କ'ଣ ହେବ? ଗୋଟେ ଅର୍ଗାନରୁ ଆଉ ଗୋଟେ ଅର୍ଗାନକୁ ମେଟାଷ୍ଟାସିସ୍ ହେଇକି ଟ୍ରାନ୍ସମିଟ୍ ହେବ, ଡିଷ୍ଟାନ୍ସ ମେଟାଷ୍ଟାସିସ୍ ହେବ। ଠିକ୍ ଅଛି, ଆମ କୋଶ୍ଚିନ୍ କ'ଣ ପଚାରିଛି ଆମେ ଫାଷ୍ଟ ଜାଣିବା ପାଇଁ ପଡ଼ିବ। ଅପସନ୍ ଏରେ କହିଲା ଷ୍ଟେଜ୍ ୱାନ୍, ଯେଉଁଟାକି ମୁଁ କହିଲି ଏବେ ଆମର ଯେଉଁଟାକି ଷ୍ଟେଜ୍ କ'ଣ ହେବ ନା ସପୋଜ ମୁଁ ଯଦି ବ୍ରେଷ୍ଟ କ୍ୟାନ୍ସର କଥା କହିବି, ଏଇଟା ତ କିଡନୀ କ୍ୟାନ୍ସର କହିଲି, ଯଦି ବ୍ରେଷ୍ଟ କ୍ୟାନ୍ସର ଉପରେ କହିବି କ'ଣ ହେବ ନା ଲମ୍ପ ହେବ, ହାର୍ଡନେସ୍ ହେବ। ଠିକ୍ ଅଛି, ଲମ୍ପ ହାର୍ଡନେସ୍ ହେଲେ ଆମର କ'ଣ ହେବ ନା ଗୋଟେ କ୍ୟାପସୁଲେଟେଡ୍ କଭର ହେଇକି ରହିବ। ସେଇ କଣ୍ଡିସନ୍ ଆମେ କ'ଣ ଗୋଟେ କ୍ୟାପସୁଲେଟେଡ୍ କଭର ମାନେ ଗୋଟେ ଜାଗାରେ ହିଁ ରହିଲା, ଏଇ ଜାଗାରେ ଗୋଟେ ଜାଗାରେ ହାଫ୍ ପାର୍ଟରେ ହେଇକି ରହିଲା, ସେଇ କଣ୍ଡିସନ୍ ଆମେ କହିଲେ ଷ୍ଟେଜ୍ ୱାନ୍। ଠିକ୍ ଅଛି, ଗୋଟେ ସେଲ୍ ଆଫେକ୍ଟ ହେଉଛି। ଠିକ୍ ଅଛି, ତାପରେ କହିଲା ଷ୍ଟେଜ୍ ଟୁ ମାନେ ଯେଉଁଟାକି ମୁଁ କ'ଣ କହିଲି ତା ନିୟର ସେଲ୍କୁ ସେ ଆଫେକ୍ଟ ପକେଇକି ଟୋଟାଲ ପୁରା ବଡ଼ିକୁ ପୁରା ଅର୍ଗାନଟାକୁ କଭର କରିଦେବ, ଯେଉଁଟାକି ଆମର ଷ୍ଟେଜ୍ ଟୁ ରହିଲା। ଷ୍ଟେଜ୍ ଥ୍ରୀରେ କ'ଣ ହେଲା? ତା ପାଖ ଲିମ୍ଫ ନୋଡ଼ ଯେଉଁଟା ରହୁଛି ସେଟାକୁ ଆଫେକ୍ଟ ପକେଇବ। ଷ୍ଟେଜ୍ ଫୋର୍ କ'ଣ ରହିଲା ନା ଟୋଟାଲ ଅର୍ଗାନକୁ ଅର୍ଗାନ ଆମର ଟ୍ରାନ୍ସମିଟ୍ ହେବ। ଠିକ୍ ଅଛି, ବୁଝିପାରିଲ? ଏତିକି ସମସ୍ତଙ୍କର କ୍ଲିୟର? ଠିକ୍ ଅଛି, ତ ଆମର ରାଇଟ୍ ଆନ୍ସର ଏଠି କ'ଣ ଯିବ? ଆମକୁ ପଚାରିଛି କ'ଣ ନା ଆମକୁ ପଚାରିଛି positive negative lymph node. Lymph node ଆମେ କେତେବେଳେ ଆଫେକ୍ଟ ହେବ? ଷ୍ଟେଜ୍ ଥ୍ରୀରେ ଆଫେକ୍ଟ ହେଉଛି। କିନ୍ତୁ ସେ ଆମକୁ ଏଇଠି କହିଥିଲା କ'ଣ ନା ଡିଷ୍ଟାନ୍ସ ମେଟାଷ୍ଟାସିସ୍। ଡିଷ୍ଟାନ୍ସ ମେଟାଷ୍ଟାସିସ୍ ମାନେ କ'ଣ? ଗୋଟେ ଅର୍ଗାନରେ ଅଲରେଡ଼ି ସେଟା ପୁରା ଖେଳି ଯାଇଛି, ସିଏ ଆଉ ଗୋଟେ ଅର୍ଗାନକୁ ଯିବ। ସପୋଜ ଲଙ୍ଗସରେ ହେଇଯାଇଛି, ତାମାନେ ସେ ବ୍ରେଷ୍ଟକୁ ଯିବ, ନହେଲେ ବ୍ରେଷ୍ଟ ହେଇଯାଇଛି ସେ ବୋନ୍କୁ ଯିବ, ନହେଲେ ବୋନ୍ ହେଇଯାଇଛି ତା ଲଙ୍ଗସକୁ ଯିବ, ହେଲା। ଏଇ ଟାଇପ୍ର ଯେଉଁଟା ଟ୍ରାନ୍ସମିଟ୍ ହେଉଛି ସେଇଟାକୁ କୁହାଯାଏ ଡିଷ୍ଟାନ୍ସ ମେଟାଷ୍ଟାସିସ୍। ଠିକ୍ ଅଛି, ତାମାନେ ଜାଣିଛେ ଆମର ଲେବୁଲ୍ ଷ୍ଟେଜ୍ ଚାରିରେ ଆମର ଏଇ କଣ୍ଡିସନଟା ହେଉଛି, ଚାରିରେ ହଉ କରୁଛୁ ନା ଏଇ କଣ୍ଡିସନଟା, ତାମାନେ ଆଉ ରାଇଟ୍ ଆନ୍ସର କ'ଣ ଯିବ? ଅପସନ୍ ଡି। ଠିକ୍ ଅଛି, ଆଉ ଗୋଟେ ପ୍ରାୟ କୋଶ୍ଚିନ୍ ସବୁବେଳେ ପିଲା ପ୍ରାୟ କନଫ୍ୟୁଜ୍ ହୁଅନ୍ତି, ଗୋଟେ ଜିନିଷ ଅଛି କ'ଣରେ ନା କାର୍ସିନୋମା ଇନ୍ ସିତୁ। ଠିକ୍ ଅଛି, କାର୍ସିନୋମା ଇନ୍ ସିତୁ, ଏଇଟା ପ୍ରାୟ ସବୁବେଳେ କଣ୍ଡିସନ୍ ମାନେ କନଫ୍ୟୁଜ୍ ହୁଅନ୍ତି। ହେଲା, ଏଇ ଜିନିଷଟା କ'ଣ? ଏଇ ଜିନିଷଟା କ'ଣ ଆମେ ଏଇଠି ବୁଝିବା, ବହୁତ ସିମ୍ପଲ୍ ବୁଝାଉଛି। ଠିକ୍ ଅଛି, ଫାର୍ଷ୍ଟ କଥା ହେଲା ଆମେ ଜାଣିଛେ ଆମର ଯେଉଁ ଟିସ୍ୟୁ ରହୁଛି ଆମର, ଠିକ୍ ଅଛି, ଆମର ଯେଉଁ ଟିସ୍ୟୁ ଏଇଟା ହେଲା ବେସମେଣ୍ଟ ମେମ୍ବ୍ରେନ୍, ତାପରେ ରହିଲା କ'ଣ, ତାପରେ ଏଇଟା ରହିଲା ଆମର ଟିସ୍ୟୁ। ଠିକ୍ ଅଛି, ଏଇଟା ରହିଲା ଆମର ଟିସ୍ୟୁ, ତାପରେ ରହିଲା କ'ଣ, ତାପରେ ପୁଣି ବେସମେଣ୍ଟ ମେମ୍ବ୍ରେନ୍ ରହିଲା। ଠିକ୍ ଅଛି, ତାପରେ ରହିଲା କ'ଣ, ବେସମେଣ୍ଟ ମେମ୍ବ୍ରେନ୍ ପଡ଼ିଲା, ସେଇଟା ପରେ ରହିଲା ଆମର ନର୍ମାଲ ଟିସ୍ୟୁ। ବୁଝିପାରିଲ? ଇମେଜ୍ ଦେଖି ବୁଝିପାରିଲ ନା ମୁଁ କ'ଣ କଲି ଏଇଟା ବୁଝିପାରିଲ କି ନାହିଁ ମୁଁ କ'ଣ କଲି ଏଇଟାକୁ? ଠିକ୍ ଅଛି, ଫାର୍ଷ୍ଟ କ'ଣ କଲି, ତାପରେ ଏଇଟା ରହିଲା ଆମର କଭରିଂ। ବୁଝିପାରିଲ ମୁଁ କ'ଣ କଲି? ଯେଉଁଟାକି କଭରିଂ ମୁଁ କ'ଣ କଲି ଏଠାରେ, ଏଇଟା ହେଲା ଆଉଟର କଭରିଂ। ଠିକ୍ ଅଛି, ବୁଝିପାରିଲ? ଫାର୍ଷ୍ଟ ଏଇ ଜିନିଷଟାକୁ ମାର୍କ କର, ଏତିକି ଚିତ୍ରରେ ପୁରା ସବଜେକ୍ଟଟା ବୁଝାଉଛି। ଠିକ୍ ଅଛି, ଫାର୍ଷ୍ଟ ଜାଣିଲେ ଆମେ କ'ଣ କାର୍ସିନୋମା ଇନ୍ ସିତୁ ମାନେ ଜିନିଷଟା କ'ଣ ନା ଯେତେବେଳେ ଆମର ଏଇ ଯେଉଁ ବେସ୍ ଏଇ ଲେୟାରଟା କ'ଣ ରହିଲା ରେ, ଏଇ ଲେୟାରଟା ରହିଲା ବେସମେଣ୍ଟ ମେମ୍ବ୍ରେନ୍। ମୁଁ କ'ଣ କହିଲି, ଏଇ ଯେଉଁ ତଳ ଲେୟାରଟାକୁ କ'ଣ କହିଲି ନା ଆମର ବେସମେଣ୍ଟ ମେମ୍ବ୍ରେନ୍। ଠିକ୍ ଅଛି, ବେସମେଣ୍ଟ ମେମ୍ବ୍ରେନ୍, ଏଇଟା ଜାଣିପାରିଲ? ବେସମେଣ୍ଟ ମେମ୍ବ୍ରେନ୍ ତଳ ଲେୟାରଟାକୁ କହିଲି। ଯେତେବେଳେ ବେସମେଣ୍ଟ ମେମ୍ବ୍ରେନ୍ ଯେଉଁ ରହୁଛି ତା ଉପରେ ଆମର କ'ଣ ହେବ ନା କ୍ୟାନ୍ସରିୟସ୍ ଗ୍ରୋଥ୍ ହେବ, କ୍ୟାନ୍ସରିୟସ୍ ସେଲ୍ ଯେଉଁ ରହୁଛି ତା ଉପରେ ଗ୍ରୋଥ୍ ହେବ। ବୁଝିପାରିଲ? ବେସମେଣ୍ଟ ମେମ୍ବ୍ରେନ୍ ଉପରେ କ୍ୟାନ୍ସର ଷ୍ଟେଜ୍ ଆମର ଯେଉଁ ରହୁଛି ପ୍ରି କ୍ୟାନ୍ସର ଷ୍ଟେଜ୍, ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ ରହୁଛି, ସେଇଟା ଆମର ଗ୍ରୋଥ୍ ହେଲା। ଠିକ୍ ଅଛି, ଫାର୍ଷ୍ଟ ଷ୍ଟେଜ୍ ରହିଲା। ଠିକ୍ ଅଛି, ଯେତେବେଳେ ଆମର କ୍ୟାନ୍ସର ସେଲ୍ ଗ୍ରୋଥ୍ ହେବ ତାପରେ ପୁଣି ରହିଲା ବେସମେଣ୍ଟ ମେମ୍ବ୍ରେନ୍। ଠିକ୍ ଅଛି, ତାପରେ ବେସମେଣ୍ଟ ମେମ୍ବ୍ରେନ୍ ରହିଲା, ତା ଉପରେ ଆମର ଏଇଟା କ'ଣ ଥିବ, ତା ଉପରେ ନର୍ମାଲ ଟିସ୍ୟୁ ଥିବ, ତା ଉପରେ କ'ଣ କହିଲି ନା ନର୍ମାଲ ସେଲ୍ ଥିବ। ତାମାନେ ବୁଝିପାରିଲ ମୁଁ କ'ଣ କହିଲି ଏଠି? ଫାର୍ଷ୍ଟ ରହିଲା ଆମର ବେସମେଣ୍ଟ ମେମ୍ବ୍ରେନ୍, ଯେଉଁଟାକି ଯାହା ଉପରେ ବେସ୍, ଯେମିତି ଘର ଗୋଟେ ତିଆରି କଲା ପରେ ବେସମେଣ୍ଟ ଗୋଟେ ଜିନିଷ ବନା ହୁଏ, ବେସ୍ ବନା ହୁଏ, ତାପରେ ଘର ବନା ହୁଏ, ଠିକ୍ ସେମ୍ କଣ୍ଡିସନ୍। ଭାବିନିଅ ଏଇଟା କହୁଛି ବେସ୍, ତା ଉପରେ ଆମର କ୍ୟାନ୍ସରିୟସ୍ ସେଲ୍ ଗୁଡ଼ା ଗ୍ରୋଥ୍ କରୁଛନ୍ତି, ଯେଉଁଟାକି ପ୍ରି କ୍ୟାନ୍ସରିୟସ୍ ସେଲ୍ ଗ୍ରୋଥ୍ କଲା ପରେ ଆମର ପୁଣି ଆଉ ଗୋଟେ ବେସମେଣ୍ଟ ମେମ୍ବ୍ରେନ୍ ରହିଲା, ତାପରେ ଆମର ନର୍ମାଲ ଟିସ୍ୟୁ ରହିଲା, ଯେଉଁଟାକି ହେଲ୍ଦି ଟିସ୍ୟୁ ହେଲା। ଯଦି ଏଇ ଜିନିଷଟା ଆମର କ'ଣ ରହୁଛି, ତାମାନେ ଜାଣିଲେ କ'ଣ ଏଇଟା ଗୋଟେ ଜାଗାରେ କ୍ୟାପସୁଲେଟେଡ୍ ହେଇକି ରହୁଛି, ତାମାନେ କ'ଣ ଗୋଟେ ଜାଗାରେ ବନ୍ଦି ହେଇକି ରହୁଛି, ମାନେ କିଛି ଅର୍ଗାନକୁ ଟ୍ରାନ୍ସମିଟ୍ ହେଇନି, ଯେହେତୁ ଫାର୍ଷ୍ଟ ଷ୍ଟେଜ୍ ଷ୍ଟାର୍ଟିଂ ଫେଜ୍, ତାମାନେ ସେ ଅର୍ଗାନକୁ ତ ଡିଷ୍ଟାନ୍ସ ମେଟାଷ୍ଟାସିସ୍ କରିବନି ନା, ତ ସେଥିପାଇଁ ଆମର କ'ଣ ଗୋଟେ ଜିନିଷ ଭିତରେ କ୍ୟାପସୁଲେଟେଡ୍ ହେଇକି ରହୁଛି। ଯେତେବେଳେ କ୍ୟାପସୁଲେଟେଡ୍ ହେଇକି ରହୁଛି ତାମାନେ ଆଉ ଗୋଟେ ଅର୍ଗାନକୁ ସେ ଟ୍ରାନ୍ସମିଟ୍ ହେଇପାରୁନି, ବୁଝିପାରିଲ? ଯେଉଁଟାକି ଆମର କ'ଣ ବଡି କିଛି ଏଥିରେ ଇନଭଲଭମେଣ୍ଟ ହିଁ ହେବନି। ଠିକ୍ ଅଛି, ବଡି ଇନଭଲଭମେଣ୍ଟ ନହେଲେ ଆମର କ'ଣ ହେବ, ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ରହିବ। ସେଇ କଣ୍ଡିସନକୁ ଆମେ ଏଠି କ'ଣ କହିଲେ ନା କାର୍ସିନୋମା ଇନ୍ ସିତୁ। ବୁଝିପାରିଲ ମୁଁ କ'ଣ କହିଲି? କାର୍ସିନୋମା ଇନ୍ ସିତୁ ମାନେ କ'ଣ ନା ସେଲ୍ର ଚେଞ୍ଜେସ୍ ହେବ, କିନ୍ତୁ ଆମର କ'ଣ ହେବ, ପ୍ରେଜେନ୍ସ ଅଫ୍ ବେସମେଣ୍ଟ ମେମ୍ବ୍ରେନ୍ର କିଛି ଚେଞ୍ଜେସ୍ ହେବନି। ବୁଝିପାରିଲ ମୁଁ କ'ଣ କହିଲି? ବେସମେଣ୍ଟ ମେମ୍ବ୍ରେନ୍ ଯେମିତି ରହିବା କଥା ରହିଲା, ତା ସହିତ ଆମର ଯେଉଁ ତଳ ପ୍ରି କ୍ୟାନ୍ସର ସେଲ୍ ଗ୍ରୋଥ୍ ହେଲା, ତା ସହିତ ପୁଣି ବେସମେଣ୍ଟ ମେମ୍ବ୍ରେନ୍ ରହିଲା, ବେସମେଣ୍ଟ ମେମ୍ବ୍ରେନ୍ର କିଛି ଚେଞ୍ଜେସ୍ ନାହିଁ, କିନ୍ତୁ ଆମର ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ ପ୍ରି କ୍ୟାନ୍ସର ଷ୍ଟେଜ୍ରେ ଆମର କାର୍ସିନୋମା ଇନ୍ ସିତୁ ହେଲା, ଯେଉଁଟାକି ଗୋଟେ କ୍ୟାପସୁଲେଟେଡ୍ ଗୋଟେ ଜାଗାରେ ସେ କନଷ୍ଟାଣ୍ଟ ଫେଜ୍ରେ ରହୁଛି। ବୁଝିପାରିଲ ସମସ୍ତେ ମୁଁ କ'ଣ କହିଲି? ଜିନିଷଟା ବୁଝିବାକୁ ଟ୍ରାଏ କର। ଠିକ୍ ଅଛି, ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହୁଛି ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ, ଯେମିତି ମୁଁ ଟ୍ରାଏ କରିବି ଆହୁରି ବେଷ୍ଟ ବୁଝିବା ପାଇଁ। ଠିକ୍ ଅଛି, ଦେଖିବା ଆମର, ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତାପରେ ଦେଖିବା ଆମର ରାଇଟ୍ ଆନ୍ସର୍ ଏଠି କ'ଣ ଯିବ? ଷ୍ଟେଜ୍ 4, ଯେଉଁଟାକି ଆମର ଲିମ୍ଫ ନୋଡ୍ ଆଫେକ୍ଟ ହେବ, ତା ସହିତ ଡିଷ୍ଟାନ୍ସ ମେଟାଷ୍ଟାସିସ୍ ହେବ। ଠିକ୍ ଅଛି। ତ ଆମର ହୋମ୍ ଟାସ୍କରେ ଆମର ଯେଉଁ ଜାଣିଛ ଆପଣ, ତୁମମାନେ ଦିଆହେଉଛି ହୋମ୍ ଟାସ୍କ ତୁମମାନଙ୍କୁ ଦିଆହେଉଛି, ଯେଉଁଟାକି ତୁମମାନଙ୍କୁ ଇଜି ହେବ ଜିନିଷଟା ଜାଣିବା ପାଇଁ, ତୁମମାନଙ୍କୁ ଇଣ୍ଟରେଷ୍ଟ ହେବ ପଢ଼ିବା ପାଇଁ, ସେଥିପାଇଁ ଆମେ ହୋମ୍ ଟାସ୍କ ରଖିଛୁ, ଯେଉଁଟାକି out of the following which comfort device prevent the external rotation of the hips a bedridden patient? ସେ ଆମକୁ ପଚାରିଛି, ଯେଉଁଟାକି କମ୍ଫର୍ଟ ଡିଭାଇସ୍ ଉପରେ କୋଶ୍ଚିନ୍ଟା ଅଛି, ଫଣ୍ଡାମେଣ୍ଟାଲ ରିଲେଟେଡ୍, ଯେଉଁଟାକି ସେ କହିଛି ଆମର ହିପ୍ସକୁ ପ୍ରିଭେଣ୍ଟ କରୁ, ଏକ୍ସଟର୍ନାଲ ରୋଟେସନରୁ ପ୍ରିଭେଣ୍ଟ କରିବା ପାଇଁ ଆମେ କେଉଁ କମ୍ଫର୍ଟ ଡିଭାଇସଟା ଆମେ ଏଠି ୟୁଜ୍ କରିବା, ଯେଉଁଟାକି ଟ୍ରକାଟର ରୋଲ୍ସ କହିଛି ନା ଅପସନ୍ ବିରେ କହିଲା ରୋଲ୍ ହ୍ୟାଣ୍ଡ ରୋଲ୍ କହିଛି, ଅପସନ୍ ସିରେ କହିଲା ଟ୍ରାପିଜ୍ ବାର, ଅପସନ୍ ଡିରେ କହିଲା ସ୍ୟାଣ୍ଡ ବ୍ୟାଗ୍। ଠିକ୍ ଅଛି। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। ମୁଁ ଭାବୁଛି ଯେତିକି ବି ଆଜି ପଢ଼େଇଲି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବ, ଫିଡ଼ବ୍ୟାକ୍ ଦେବା ପାଇଁ ଜମା ବି ଭୁଲିବନି। ଠିକ୍ ଅଛି। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ ତୁମମାନଙ୍କ ପାଇଁ, ଏତିକି କଷ୍ଟ କରୁଛୁ ସମସ୍ତେ ତୁମମାନେ ପାଇଁ, କେମିତି ତୁମମାନେ ଇଜିରେ ଭଲସେ ପଢ଼ିପାରିବ, ଯେମିତି ତୁମମାନଙ୍କୁ ଇଜିରେ ସବୁ ଜିନିଷ ସଲ୍ଭ, ଯେମିତି ସର୍ଟ ଟ୍ରିକ୍ରେ ଯେମିତି ତୁମମାନେ ଇଜିରେ ମନେ ରଖିପାରିବ, ସେଇ ସବୁକୁ ଆମେ ଚେଷ୍ଟା କରୁଛୁ ତୁମମାନଙ୍କ ପାଇଁ ପହଞ୍ଚିବା ପାଇଁ। ଯେତେ ବେଷ୍ଟ ଟ୍ରାଏ କରୁଛୁ ଆମେ ଆପଣମାନଙ୍କ ପାଇଁ ଯେମିତି ଭଲ ଭାବେ ସବୁକିଛିକୁ କଭର୍ କରିବା ପାଇଁ। ଠିକ୍ ଅଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।